ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀ ମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଏହି ସୁନ୍ଦର ସନ୍ଧ୍ୟାରେ ଆମେ ବସିଛୁ ସମସ୍ତ ଉତ୍କଣ୍ଠାର ସହ, ଆବେଗର ସହ। ଆଜି ଏକ ସୁନ୍ଦର ଆଲୋଚନା ଭିତରକୁ ପ୍ରବେଶ କରିବା। ଆଜି ହେଉଛି ଆଲୋଚନାର ଏପିସୋଡ ନମ୍ବର 214, 213, 213ତମ ଅଧ୍ୟାୟ। ସାଧନାର ପଥର 99ତମ ଭାଗକୁ ଆମେ ପ୍ରବେଶ କରୁଛନ୍ତି। ଯନ୍ତ୍ରଣା ବିନା ଅଗ୍ରଗତି ହୁଏ ନା, ଯନ୍ତ୍ରଣା ବିନା ଅଗ୍ରଗତି ନାହିଁ। ତେଣୁ ଆମେ ଯନ୍ତ୍ରଣା ଉପରେ ଆମେ ଆଲୋଚନା କରିବା ଆଜିର ସାଧନାର ପଥ 99ତମ ଅଧ୍ୟାୟ ଭିତରେ, ଏପିସୋଡ ନମ୍ବର 213। ଆସନ୍ତାକାଲି ହୁଏତ ଆମେ ସାଧନାର ପଥର 100ତମ ଅଧ୍ୟାୟ ଭିତରକୁ ପ୍ରବେଶ କରିବା। ଆଜି ଏକ ସୁନ୍ଦର ଟପିକଟେ, ସେଇ ସୁନ୍ଦର ଟପିକଟାକୁ ଆମେ ଆଲୋଚନା କରିବାକୁ ପ୍ରୟାସ କରିବା, ଯାହା ହଉଛି "Without suffering there is no growth." Without suffering there is no growth. Progress କରିପାରୁନାହାନ୍ତି, ଅଗ୍ରଗତି ହେଇପାରୁନାହିଁ, ଯନ୍ତ୍ରଣା ସହାୟତା କରୁଛି। ତେଣୁ ଆପଣ ଏଇସବୁ ଜିନିଷ ଶୁଣି ସାରିଲା ପରେ ଆପଣଙ୍କୁ ହୁଏତ କିଛି ଲାଗି ନପାରେ, କିନ୍ତୁ ସାଧାରଣ ଚେତନାରେ ଥିବା ମଣିଷ, ବାହାରେ ଥିବା ମଣିଷ, ସେମାନେ ନିଶ୍ଚିତ ଭାବରେ ଭାବିବେ ୟାର ଅର୍ଥ କ'ଣ। ଦୁଇଥର ତିନିଥର ନିଜକୁ ପଚାରିବେ, ସେ ଆଲୋଚ୍ୟ ବିଷୟବସ୍ତୁକୁ ମଧ୍ୟ ତର୍ଜମା କରିବାକୁ ପ୍ରୟାସ କରିବେ। ତେଣୁ ଆପଣ ଜାଣିଛନ୍ତି, କୁନ୍ତି ସେଦିନ ଯେମିତି ରାମକୃଷ୍ଣଙ୍କୁ ମାଗିଲେ, ମୋତେ ଯନ୍ତ୍ରଣା ଦିଏ, କାହିଁକି ନା ଯନ୍ତ୍ରଣା ନହେଲେ ମୁଁ ତତେ ମନେ ପକେଇ ପାରିବି ନାହିଁ। ତେଣୁ ମନେ ପକେଇବା ପାଇଁ ତତେ ସବୁବେଳେ ମୋର ଯନ୍ତ୍ରଣା ଦରକାର। ଆପଣମାନେ ମଧ୍ୟ ଶକୁନିର ଉପାଖ୍ୟାନ ମଧ୍ୟ ଶୁଣିଛନ୍ତି, ଯେତେବେଳେ ସବୁ ବାପା ଏବଂ ସବୁ ଭାଇ ମରିଗଲେ, ତେଣୁ ସେମାନେ ଗୋଟିଏ ବାପା କଣ କଲେ, ତା ଗୋଡରେ ଆଘାତଟିଏ କରିଦେଇଗଲେ। ବାବା, ଯେତେବେଳେ ଆଘାତଟିଏ କଥା ମନେ ପଡିବ, ସେତେବେଳେ ମନେ ପଡିବ ତୋ ବାପା ଆଉ ତୋ ଭାଇ ତୋ ପାଇଁ କଣ କରିଛନ୍ତି, କେମିତି ତିଳ ତିଳ ପଳ ପଳ ଦଗ୍ଧ ହୋଇ ଧ୍ୱଂସ ହୋଇଯାଇଛନ୍ତି। ସେଇ କଥାବସ୍ତୁକୁ ସମନ୍ୱୟ କରିସାରିଲା ପରେ ଆପଣ ଚିନ୍ତା କରିବେ ଯନ୍ତ୍ରଣାର କଣ ଆବଶ୍ୟକତା ଅଛି। ଯନ୍ତ୍ରଣା ତ କଷ୍ଟ, ଯନ୍ତ୍ରଣା ଦୁଃଖଦାୟକ, ତେଣୁ ପେନ୍, ସଫରିଂ ଏସବୁ ଜିନିଷ ଭିତରେ ରହିଛି। ତେଣୁ ସିଏ କେମିତି ଆମକୁ ଜୀବନରେ ସହାୟତା କରେ? ତେଣୁ ଏଇ ଜିନିଷ ଚିନ୍ତା କଲା ବେଳକୁ ଆମେ ବୁଝିବା, ଜାଣିବା ପ୍ରକୃତରେ ତାର ସ୍ୱରୂପ କଣ, ତାର ସଦୁପଯୋଗ କଣ, ତାର ବାସ୍ତବତା କଣ। ଆମେ ତାକୁ ନ ବୁଝିଲେ ଆମ ପାଇଁ ଅନେକ ଅବୋଧ୍ୟ ଜିନିଷ ହେଇକି ରହିଯିବ। କାରଣ ପୂର୍ଣ୍ଣଯୋଗ ଆପଣ ଜାଣନ୍ତି, ପୂର୍ଣ୍ଣଯୋଗରେ କୌଣସି ଜିନିଷ ଆମେ ରିଜେକ୍ଟ କରୁନାକୁ, ନଷ୍ଟ କରୁନା, କାହାକୁ ଧ୍ୱଂସ କରୁନା। ସବୁ ଯାକର ଉପକାରିତା ହୁଏ କଣ, ଆମେ ତାକୁ change towards the divine, transform କରିବା ପାଇଁ। ଆମ ରୋଗର ମୂଳ ଅସ୍ତ୍ର ହେଉଛି ରୂପାନ୍ତରୀକରଣ। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଆମେ ଯାଉଛୁ ଏବଂ ଜାଣୁଛୁ, ଆମେ ଆଜି ବୁଝିବାକୁ ଯିବା ବାସ୍ତବରେ ଗୋଟେ ସୁନ୍ଦର ଟପିକ, ଯାହାକୁ ଆମେ ଆଲୋଚନା କରିବାକୁ ଯାଉଛନ୍ତି, ଯନ୍ତ୍ରଣା କେମିତି ସହାୟତା କରେ, ଯନ୍ତ୍ରଣା କେମିତି ଆସେ, କୋଉଠି ଥାଏ, ଆମେ ତାକୁ ଚିହ୍ନିବା କେମିତି ଏବଂ ଯନ୍ତ୍ରଣାର ଉପକାରିତା କଣ, ଏଇସବୁ ବିଷୟରେ ଆମେ ସାମାନ୍ୟ ପ୍ରୟାସ କରିବା, ପ୍ରଚେଷ୍ଟା କରିବା ବୁଝିବା ପାଇଁ। ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କଲେ ଯେ ଏଇ ଯୋଉ ଯନ୍ତ୍ରଣା ଆସିକରି ପହଞ୍ଚୁଛି, ସଫରିଂ ବୋଲିକରି କହୁଛନ୍ତି, ସଫରିଂର ଅର୍ଥ ହଉଛି କଣ? ଶ୍ରୀ ଅରବିନ୍ଦ ଗୋଟେ ଲାଇନ ଲେଖୁଛନ୍ତି, "Suffering, some secret rapture's tragic mask." ଯୋଉମାନେ ଉପସ୍ଥିତ ଅଛନ୍ତି ବହୁତ କେୟାରଫୁଲି ବୁଝନ୍ତୁ। ବହୁତ ସହଜଟା, ଟପିକଟା ବହୁତ ସହଜ ଭଳି ଲାଗୁଛି। ହଁ, କଷ୍ଟ ହଉଛି, ପଡିଯାଉଛି, କଷ୍ଟ ହଉଛି, ପଇସା ନାହିଁ କଷ୍ଟ ହଉଛି, ଚାଲିବାକୁ କଷ୍ଟ ହଉଛି, ରୋଗ ହଉଛି କଷ୍ଟ ହଉଛି, ଯନ୍ତ୍ରଣା ହଉଛି, ତେଣୁ ଆଉ ସେଥିରେ କଷ୍ଟର କଣ ଅଛି? କିନ୍ତୁ ଟପିକଟା ସେମିତି ନୁହେଁ, ଏତେ ସହଜ ବୋଲିକି ଆମେ ଯାହା ଭାବିବା ତାହା ନୁହେଁ। ତେଣୁ ସାଇଲେଣ୍ଟଲି ତ ବସିଛନ୍ତି, ନ୍ୟାଚୁରାଲି ବସିବେ, ମ୍ୟୁଟେଡ ହେଇକରି ବସିଛନ୍ତି, ସେ ଠିକ ଅଛି, ସେଇ ମୋଡରେ ମଧ୍ୟ ଅଛନ୍ତି, କିନ୍ତୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ତା ଭିତରେ କଣ କଣ ସବୁ ଯାଇଛି। କିନ୍ତୁ କାରଣ ଆମେ ଟିକେ ଅଧିକ ଏକ୍ସପ୍ଲୋର କରିବାକୁ ଚେଷ୍ଟା କରିବା ତା ଉପରେ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଚିନ୍ତା କରିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Suffering, some secret rapture's tragic mask." Mask ଗୋଟେ ରାପଚର ଅଛି, ରାପଚର ଅତି ଉଲ୍ଲାସ ଭାବ, ଆନନ୍ଦମୟତା। ସେଇ ରାପଚରର କେମିତିକା ରାପଚର ନା ସିକ୍ରେଟ, ଲୁଚିକି ରହିଛି, ବାହାରକୁ ଜଣା ପଡୁନାହିଁ। ତାର ଗୋଟେ ମାସ୍କ ପିନ୍ଧିଛି, ଯେମିତି ଆପଣ କରୋନା ଟାଇମରେ ଗୋଟେ ମାସ୍କ ପିନ୍ଧିକି ବୁଲୁଛନ୍ତି, ଟ୍ରାଜିକ ମାସ୍କ, କଷ୍ଟ ଦଉଛି। ତେଣୁ ଏଇଭଳି ଅବସ୍ଥା ଭିତରେ ସିକ୍ରେଟ ରାପଚର ଟ୍ରାଜିକ ମାସ୍କ ହଉଛି କଣ ନା ସଫରିଂ। ଯେତିକି ବାଟ ଯାଉଛି ଆମେ ଧୀରେ ଧୀରେ ଯିବା, ବୁଝିବା ଯନ୍ତ୍ରଣାର ମୂଳ କାରଣ କଣ, କାହିଁକି ତିଆରି ହଉଛି।
ତେଣୁ ଏ ଯନ୍ତ୍ରଣାଟା ଆମେ କୋଉ ଲେବୁଲରେ ପାଉଛୁ? ମନରେ ପାଉଛୁ, ପ୍ରାଣରେ ପାଉଛୁ, ଦେହରେ ପାଉଛୁ, ସବୁଥିରେ ଆମେ ଏ ଯନ୍ତ୍ରଣା ପାଉଛୁ। ତେଣୁ ଯନ୍ତ୍ରଣା ପାଇବାରେ କିଛି ଅସୁବିଧା ନାହିଁ, କିନ୍ତୁ ଶିଖୁଛୁ କଣ ନା କିଛି ଶିଖିବାକୁ ପ୍ରୟାସ କଲେ ଶିଖିପାରନ୍ତେ। ଶିଖିବାକୁ ନିଶ୍ଚିତ ଭାବରେ ଆପଣଙ୍କୁ ଅଛି, ଶିଖିବାକୁ ଦିଆହେଇଛି। ଯନ୍ତ୍ରଣା ପ୍ରତ୍ୟେକ ଜିନିଷ କିଛି ନା କିଛି ତାର ଉପକାରିତା ଅଛି। ତେଣୁ ଆପଣଙ୍କୁ ଯନ୍ତ୍ରଣା ଦବା ପୂର୍ବରୁ ସବୁ ଯାକ ଯେମିତି ଶକୁନି କଥା କୁହାହେଲା, ଯେମିତି କୁନ୍ତିଙ୍କ କଥା କୁହାଗଲା, ସେଇଭଳିଆ ଯନ୍ତ୍ରଣାର ଆବଶ୍ୟକତା ଅଛି ପରବର୍ତ୍ତୀ ସମୟରେ ବସିକରି ନିଜକୁ ସେଲ୍ଫ ଆନାଲିସିସ୍ କରିବା ପାଇଁ। ଆଉ ଗୋଟେ କେସ୍ରେ କୁହାହେଲା ଯନ୍ତ୍ରଣାଟା ହଉଛି କଣ, ଯନ୍ତ୍ରଣା କୋଉଠୁ ତିଆରି ହେଲା? First born of the inconscience. Inconscience ଆପଣ ଜାଣିଛନ୍ତି, ସବୁ ଗୁଡାକର ମୂଳ ହଉଛି କଣ? ଆପଣ ଭାବିଛନ୍ତି କାମନାର ବିନାଶ ହିଁ ଦୁଃଖର ବିନାଶ, ଆପଣମାନେ ଶୁଣିଛନ୍ତି। ଦୁଃଖକୁ ଭାବି ଭାବିକରି ଦିନେ ଯୀଶୁ ସରି ଆପଣଙ୍କର ବୁଦ୍ଧଦେବ ତଥାଗତ ଯିଏ ଥିଲେ, ରାଜ୍ୟ, ସୁନ୍ଦରୀ ସ୍ତ୍ରୀ, କୋମଳ ସନ୍ତାନ ସବୁ ଯାକ ଛାଡି ଦେଇକରି ସେ ଚାଲିଗଲେ। ଆପଣ ତା ମଧ୍ୟ ଜାଣିଛନ୍ତି। ତପସ୍ୟା କଲେ, ରାଜ୍ୟଭାର ଛାଡିକରି ମଧ୍ୟ, ଖାଲି ସମସ୍ତେ ଯେ ଗରିବ ଲୋକ ଛାଡି ଦେଇକରି ପଳେଇ ଯାଇଛନ୍ତି ସାଧୁ ସନ୍ନ୍ୟାସୀ ନୁହେଁ, ରାଜଭାର ଛାଡି ଦେଇକରି ମଧ୍ୟ ଆପଣ ଜାଣିଛନ୍ତି ମହାବୀର ଚାଲି ଯାଇଛନ୍ତି, ବୁଦ୍ଧଦେବ ମଧ୍ୟ ଚାଲି ଯାଇଛନ୍ତି। ଶେଷ ପର୍ଯ୍ୟନ୍ତ ତପସ୍ୟା କରିଛନ୍ତି, ତାର ଶେଷ ମଧ୍ୟ କଣ ଆପଣ ଜାଣିଛନ୍ତି। ଏପର୍ଯ୍ୟନ୍ତ ମଧ୍ୟ ସେଇ ଯନ୍ତ୍ରଣା ଅଛି, ସେଇ ଦୁଃଖ ଅଛି, ସେଇ ବିଭୀଷିକା ଅଛି, ସେଇ ଲୁହ ଅଛି, ସେଇ ମୃତ୍ୟୁ ଅଛି, ସବୁ ଯାକ ଅଛି, ଆପଣଙ୍କୁ ଜାଣୁଛନ୍ତି। ଏବେ ତ ନ କହିବା ଭଲ, ଆଜି ମଧ୍ୟ ଦୁଇ ଦୁଇଟା ଆପଣଙ୍କ ପାଖକୁ ବୋଧେ ପଠେଇ ଦିଆଯାଇଛି, ଆପଣମାନେ ଦେଖିଥିବେ। କରୋନା, ମହାକରୋନା ଆରି ଉପରେ କେବଳ ଆଲୋଚନା ହେଇଛି। ତାର ପରବର୍ତ୍ତୀ ଅବସ୍ଥା ହୁଏତ ଆପଣ ଆସନ୍ତାକାଲି ମଧ୍ୟ ରହିବ, ମହା କରୋନାର ପରବର୍ତ୍ତୀ ସ୍ତର ଉପରେ ମଧ୍ୟ ଆଲୋଚନା ଆସୁଛି, ସେସବୁ ଜିନିଷ ଅଛି। କିନ୍ତୁ ଗୋଟାଏ ଜିନିଷ ଦେଖିବେ, ଆମ ପାଇଁ ଗୋଟିଏ ଜିନିଷ ସତ୍ୟ ହଉଛି କଣ ନା ମାଙ୍କ କୃପା, ମାଙ୍କ ବ୍ୟତୀତ ଅନ୍ୟ କିଛି ଆମେ କିଛି, ତାଙ୍କରି ଗ୍ରେସରେ ଆମର ସବୁ ଯାକ ଅଛି। ତେଣୁ let thy will be done ଯୋଉ ଜିନିଷ ଅଛି, ତା ସେଇ ସଂକଳ୍ପରେ ଆମେ ଗତି କରୁ ଏବଂ ଚାଲୁ। ବର୍ତ୍ତମାନ ଯୋଉ ପ୍ରଶ୍ନ ଆସିକରି ପହଞ୍ଚୁଛି, ଆମେ ଯୋଉ ଆସୁଛେ ସେ କୋଉଠୁ ଆସୁଛି? ଗୋଟେ ଇନକନସାଇନ୍ସ ବୋଲି ଗୋଟେ ଶବ୍ଦ ଆପଣ ଜାଣିଛନ୍ତି। ଇନକନସାଇନ୍ସର ସଂଜ୍ଞା କଣ ନା ସୁପର କନସାଇନ୍ସ ଯେତେବେଳେ ଆସିକରି ତାର ଶେଷ ମୁହୂର୍ତ୍ତରେ ପହଞ୍ଚିଲା, ତାର ଶେଷ ଯେତେବେଳେ ମ୍ୟାଟର ଭିତରେ ପହଞ୍ଚିଲା, ଇନକନସାଇନ୍ସ ହେଇଗଲା। Super inconscience is the super conscience, super inconscient is the super conscient sleep. ତେଣୁ ସିଏ ଜାଗ୍ରତ ଥିଲା, ଏଠି ଆସିକରି ପହଞ୍ଚିକରି ଆସି ପହଞ୍ଚିଲା ପରେ ଯେତେବେଳେ ତାର ସୁପ୍ତି ଅବସ୍ଥା ଆସିଲା, ସିଏ ହଉଛି ଇନକନସିଏଣ୍ଟ। ତେଣୁ ସିଏ ଏକା ଜିନିଷ, ତେଣୁ ଓଜନ ଇଏ ସିଏ ସବୁ ଯାକ ଏକା ଜିନିଷ। ଯେତେବେଳେ ଜାଗ୍ରତ ଥିଲା ସେତେବେଳେ ସୁପର କନସିଏଣ୍ଟ, ଯେତେବେଳେ ଏଠି ଆସିକରି ପହଞ୍ଚିଲେ ସୁପ୍ତ ଅବସ୍ଥା, ସିଏ ହଉଛି inconscience. Inconscient is the super conscient sleep. ତାପରେ କହୁଛନ୍ତି inconscient is as vast as the super conscient. Super conscient କଳ୍ପନା କରିପାରିବେନି କେଡ଼େ ବିରାଟ। ତାର ସୁପ୍ତି ରୂପ ଏଠି ଆସିକରି ପହଞ୍ଚିଛି, ମ୍ୟାଟର ଭିତରେ ଆସିକରି ପହଞ୍ଚିଲା ବେଳକୁ ସିଏ କଣ କରିଛି ନା ଇନକନସିଏଣ୍ଟ। ତେଣୁ ସିଏ ଯେତିକି ବଡ, ଇଏ ସେତିକି ବଡ, ବିରାଟ, ବିସ୍ତୀର୍ଣ୍ଣ, ବିଶାଳ। ତେଣୁ ତାରି ଭିତରେ ଏଇ ଇନକନସିଏଣ୍ଟ ଭିତରୁ, ଇନକନସାଇନ୍ସ ଭିତରୁ ପ୍ରଥମେ ଜନ୍ମ ହେଲା କିଏ ସେ ନା ପେନ୍, ଯନ୍ତ୍ରଣା। ଯନ୍ତ୍ରଣା ଜନ୍ମ ହେଇସାରିଲା ପରେ ତାପରେ କଣ ହେଲା ନା ସେଇ ଯୋଉ ଯନ୍ତ୍ରଣା ଜନ୍ମ ହେଲା ପେନ୍, ତାଠାରୁ which was thy body's dumb original base. ଏଇ ଯୋଉ ଶରୀରର ଡମ୍ ତଥା ନିର୍ବାକ ଅରିଜିନାଲ ବେସ୍ ହଉଛି ଯନ୍ତ୍ରଣା। ତେଣୁ ଇନକନସିଏଣ୍ଟ ରୁ ପେନ୍, ପେନ୍ ରୁ ବଡି ରହୁଛି, ସେଇ ପେନ୍ଟା ହିଁ ହଉଛି ଡମ୍ ଅରିଜିନାଲ ବେସ୍। ତେଣୁ ଇନଡାଇରେକ୍ଟଲି ବା ମେଥଡିକାଲି କଣ ହେଲା ନା ଆମ ଶରୀରଟା ତିଆରି ହେଲା ଇନକନସାଇନ୍ସରୁ। ତେଣୁ ଇନକନସାଇନ୍ସରୁ ଯୋଉ ଶରୀରଟା ତିଆରି ହେଲା, ତେଣୁ ନ୍ୟାଚୁରାଲି ସେ ତ ରହିବ, ସକମ୍ ଟୁ ପ୍ରେସର ରହିବ। ତେଣୁ ଇନକନସିଏଣ୍ଟ ଭିତରେ ତାରି ସେଇ ଗୁଣଧର୍ମ ନେଇକି ରହିଛି, ତେଣୁ ଯନ୍ତ୍ରଣାଟା ଆସିବା କଥା ଆସୁଛି। ତେଣୁ ଆମେ ଯୋଉ କହୁଛୁ ବର୍ତ୍ତମାନ ୟାକୁ ଜାଣିବା ପୂର୍ବରୁ ଆମେ ନିଶ୍ଚିତ ଭାବରେ ମ୍ୟାଟରକୁ ଜାଣିବା, ମାଇଣ୍ଡକୁ ଜାଣିବା, ଭାଇଟାଲକୁ ଜାଣିବା, ତା ତ ନିଶ୍ଚିତ ଭାବରେ ଆମେ ଟିକେ ଟିକେ ଯିବା। କିନ୍ତୁ ଯିବା ପୂର୍ବରୁ ବେସିକାଲି କେତେ ଗୁଡ଼ିଏ ଜିନିଷ ଯାହାକୁ ଆମେ ଜାଣିବାକୁ ପ୍ରଚେଷ୍ଟା କରିବା, ନିଶ୍ଚିତ ଭାବରେ ଜାଣିବାକୁ ପ୍ରଚେଷ୍ଟା କରିବା, ତାହା ହେଉଛି ଆମର ଭାଷାରେ ଆମେ ଯାହାକୁ ସଫରିଂ ବୋଲିକରି କହୁଛନ୍ତି। ଶ୍ରୀ ଅରବିନ୍ଦ ଗୋଟେ ଦିଟା ଲାଇନ ବୁଝି ସାରିଲା, ପଢି ସାରିଲା ପରେ ତାପରେ ଆମେ ସଫରିଂର ବିଭିନ୍ନ ସ୍ତର, ବିଭିନ୍ନ ପ୍ରକାର ସଫରିଂ, ବିଭିନ୍ନ ପ୍ରକାର ଯୋଉ ସଫରିଂ ଅଛି ତାକୁ ଆମେ ତାକୁ ଦେଖିବାକୁ ପ୍ରୟାସ କରିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, whatever suffering come on the path, ବାଟରେ ଯାଉଛନ୍ତି ବିଭିନ୍ନ ପ୍ରକାର ସଫରିଂ ଆସିବେ, ତାକୁ ସନ୍ଦେହ କରିବାର କିଛି ନାହିଁ, ସଫରିଂର ପ୍ରଶ୍ନ ନାହିଁ। ବର୍ତ୍ତମାନ କିଛି ସମୟ ପୂର୍ବରୁ ରେଲୱେରେ ଜଣେ ଅଫିସର ମୋ ସାଙ୍ଗଟେ ବର୍ତ୍ତମାନ ଫୋନ କରିଲେ, କହିଲା 3 ଦିନ 4 ଦିନ ହେଲାଣି ଯାଇକରି କ୍ୟାମ୍ପରେ ଟେମ୍ପୋରାରୀ କ୍ୟାମ୍ପ, ଏ ଯୋଉ ଅକ୍ସିଜେନ ପଠେଇବା ପାଇଁ ଟେମ୍ପୋରାରୀ କ୍ୟାମ୍ପ ଟେଣ୍ଟରେ ଆମେ ଯାଇକରି ପଡ଼ିଛୁ, ନା ଖାଇବା ଅଛି, ନା ବାଥରୁମ ଲାଟ୍ରିନ୍ ଅଛି, ନା ଏସି ଅଛି, ତାରି ଭିତରେ ପଡ଼ି ପଡ଼ି ବର୍ତ୍ତମାନ ଘର ଆସିକରି ପହଞ୍ଚୁଛୁ। ଡାକ୍ତର ପୁଣି କରୋନାର ଇଏ ପାଇଁ ରକ୍ଷା କରିବା ପାଇଁ ହେଡ୍ ଅଫିସ ଷ୍ଟାଫ ବୋଲିକରି ଆମକୁ ଜବରଦସ୍ତି ପଠେଇ ଦିଆଗଲା। ତେଣୁ ବାଟରେ ସବୁବେଳେ ଯୋଉଠି ନା ଯୋଉଠି, ସେଠି ଯେମିତି ଏତେ ବଡ ବଡ ଅଫିସର ପଇସା ଥାଇ ସବୁ ଥାଇକି ଯୋଉ ଅବସ୍ଥା, ଏଠି ମଧ୍ୟ ଆମେ ପ୍ରତ୍ୟେକ ପାହାଚରେ ଯନ୍ତ୍ରଣା ଭୋଗିବାକୁ ଯାଉଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, whatever suffering come on the path, ଏ ଯୋଉ ରାସ୍ତା ଉପରେ ଯୋଉ ପ୍ରକାର what ever ଯେକୌଣସି ସଫରିଂ ଆସୁ ନା କାହିଁକି, they are not too high a price for the victory to be won. ବିଜୟ ପାଇଁ ଯୋଉ ଆନନ୍ଦ, ବିଜୟ ଠାରୁ ସେ କେବେ ଏ ଯୋଉ ପ୍ରାଇସ୍ ପେ କରୁଛନ୍ତି ତାହା କେବେ ଅଧିକ ହେଇନଥିବ। ତେଣୁ ସଫରିଂ ଠାରୁ ନିଶ୍ଚିତ ଭାବରେ ବିଜୟର ମୂଲ୍ୟ ହେଉଛି ଅଧିକ। ତେଣୁ ବିଜୟକୁ ଯଦି ଆଖି ଆଗରେ ରଖିକରି ଚାଲିଥିବେ, ତେଣୁ ଇଏ ସଫରିଂ ଆପଣଙ୍କ ପାଇଁ କିଛି ନୁହଁ, ଇଏ ବହୁତ ହଉଛି କମ ଜିନିଷ। ତାପରେ କହୁଛନ୍ତି, and if they are taken in the right spirit, ଯଦି ତାକୁ ରାଇଟ୍ ସ୍ପିରିଟରେ ତାକୁ ନିଆଯାଏ, they become even a means towards victory. ତେଣୁ କଣ କହୁଛନ୍ତି? ଆପଣ କହୁଛନ୍ତି ମୁଁ ବହୁତ ଭୋଗିଲିଣି, ବହୁତ ଇଏ କଲିଣି, ବହୁତ ହେଲିଣି, କହିଲେ କିଛି ନୁହେଁ। ତା ତୁଳନାରେ ଯୋଉ ବିଜୟ ମୁକୁଟ ଆପଣଙ୍କ ପାଇଁ ବିଜୟର ସିଂହାସନ ଅଛି, ତା ତୁଳନାରେ ଇଏ ଯନ୍ତ୍ରଣା କିଛି ନୁହେଁ। ଯଦି ତାକୁ ରାଇଟ୍ ସ୍ପିରିଟରେ ନେଇଯାଆନ୍ତି, ଆପଣ ଯଦି କର୍ଡିଆଲି ନେଇଯିବେ, ରାଇଟ୍ ଆଟିଚ୍ୟୁଡରେ ନେଇଯିବେ, ରାଇଟ୍ ମନୋଭାବ ନେଇକରି ନେଇଯିବେ, ତାହେଲେ କଣ ହବ? They will be a great helper. ସେ ଆପଣଙ୍କୁ କଣ କରିବ? Great means towards the victory. ବିଜୟ ଆଡ଼କୁ ଆପଣଙ୍କୁ ଅନେକ ବାଟ ସାହାଯ୍ୟ କରିବ ଏବଂ ନେଇକରି ଯିବ। ତାପରେ କହୁଛନ୍ତି ସେକେଣ୍ଡ ଲାଇନରେ, mortality and pain are the conventions of the mightier stage. କଣ ହଉଛନ୍ତି? ମାଇଟି ମାନେ ହଉଛି ଇଏ କମ୍ପାରେଟିଭ, ଆଉ ତାପରେ ହଉଛି superlative degree, mightier stage. Mortality and pain, ଏଠି ଖାଲି ସଫରିଂ କଥା କହୁନାହାନ୍ତି, ଆଉ ଗୋଟେ ସେ ଆଉ ଗୋଟେ ପାଦ ଆଗକୁ ଯାଇକରି କହୁଛନ୍ତି କଣ ନା, mortality and pain are mere conventions of a mightier stage. ଗୋଟେ ମାଇଟିୟର ଷ୍ଟେଜ ପାଇଁ ମୋର୍ଟାଲିଟି ଆଉ ପେନ୍ ହଉଛି କନଭେନସନ୍ସ। ତାପରେ କହୁଛନ୍ତି, if we suffer, Sri Aurobindo question if ଲଗାଉଛନ୍ତି, if we suffer, it is because something in us has to be prepared for the rarer possibility of delight. ଆମେ ଯଦି ଭୋଗୁଛୁ, ଯଦି ଆମକୁ ବାରମ୍ବାର ବି ଯନ୍ତ୍ରଣା ଦିଆଯାଉଛି, ଆମେ ଯଦି ଯନ୍ତ୍ରଣା କେହି ଦିଅନ୍ତିନି, ଆମେ ଭୋଗୁଛୁ, ଆମର ସୋଲ ଯେତେବେଳେ ସୋଲଟା ଯେତେବେଳେ ଫ୍ଲଡ୍ ହୁଏ, ଆମେ ଆଗକୁ ଆସିବା ଜାଣିବା କେତେବେଳେ ଆସିବେ। ଯଦି ଭାବୁଛନ୍ତି ଯନ୍ତ୍ରଣା ଭୋଗ ଆସୁଛି, ବାରମ୍ବାର କଷ୍ଟ ହଉଛି, ତେଣୁ ଜାଣିବେ all splendid failure sum to victory. ଆଗକୁ ଆପଣଙ୍କର ଗୋଟିଏ ବଡ ଧରଣର ବିଜୟ ଆସିକରି ପହଞ୍ଚୁଛି, ସେଇ ବିଜୟ ଗାଥା ସ୍ୱରୂପ। ତେଣୁ ଆପଣମାନଙ୍କୁ ଭୋଗିବାକୁ ପଡୁଛି, ତେଣୁ କିଛି ଭୁଲ ନାହିଁ। ଶ୍ରୀ ଅରବିନ୍ଦ ଏଠି କହୁଛନ୍ତି, if we suffer, ଆମେ ଯଦି କୌଣସି ପ୍ରକାର ଭୋଗାଭୋଗ ସଫର କରୁଛନ୍ତି, it is because something in us, ଆମ ଭିତରେ କିଛି ଅଛି, it has to be prepared for a rarer possibility of delight. ଗୋଟିଏ ବିରାଟ ଏବଂ କ୍ୱଚିତ ଗୋଟିଏ ଡିଲାଇଟ୍ ପାଇଁ ପ୍ରସ୍ତୁତ ହଉଛି, ଆମ ଭିତରେ ପ୍ରସ୍ତୁତି ଚାଲିଛି। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଆରାମରେ ହସି ହସି ନିଅ। सोचना क्या, जो भी होगा देखा जाएगा। ଗୋଟେ ଓଡ଼ିଆର ମଧ୍ୟ ଆପଣ ଶୁଣିଛନ୍ତି, କେତେବେଳେ ବି ବୋଧେ କୁହା ହେଇଥିବ, ବେଦନା ଯଦି ଦିଅ ହେ ପ୍ରଭୁ କ୍ଷମତା ଦିଅ ସହିବାକୁ, ହୃଦୟ ମୋର ଯୋଗ୍ୟ କର ଆଉ ତୁମରି ଆଜ୍ଞା ବହିବାକୁ। ସେ ଯୋଉ ବଳଦଙ୍କର ଏକ୍ଜାମ୍ପଲ ମଧ୍ୟ ଦିଆ ହେଇଥିବ, ଆପଣମାନେ ଶୁଣିଥିବେ ନିଶ୍ଚିତ ଭାବରେ। ଗୋଟେ ଦିଟା ବଳଦ, ଗୋଟେ ଲୋକ ତାଙ୍କୁ ନେଇ ଚାଷ କରୁଛି, ଏକା ଜିନିଷ ଗୋଟିଏ ଲୋକ ଚାଷ କରୁଛି, ଏକା ଜାଗାରେ ସେମାନେ ଚାଷ କରୁଛନ୍ତି, ଗୋଟାଏ ଜାଗାରେ ରହୁଛନ୍ତି। ତେଣୁ ଦି ଜଣ ଯାକ ଭାରି କଷ୍ଟରେ ଥାଆନ୍ତି, ବହୁତ ପରିଶ୍ରମ କରିବାକୁ, ଖରା ତରା ଆରି ଭିତରେ ରହିଛନ୍ତି। ତେଣୁ ତାଙ୍କ ଭିତରେ ଯେତେବେଳେ କଷ୍ଟ ହଉଛି, ସେତିକିବେଳେ କଣ କରୁଛନ୍ତି? ଦୁଇ ଜଣ ବସିକିରି କଥାବାର୍ତ୍ତା ହଉଛନ୍ତି, ଏ କଷ୍ଟ ଜୀବନର ଅର୍ଥ କଣ, ଏମିତି ବସିକିରି ସେମାନେ ଯେତେବେଳେ ନିଜକୁ ନିଜେ ଆତ୍ମବିଶ୍ଳେଷଣ କରୁଛନ୍ତି, କଥାବାର୍ତ୍ତା ହଉଛନ୍ତି, ବାଟ ପାଉନାହାନ୍ତି। ସେଇ ସମୟରେ ସେଇ ବାଟରେ ଗୋଟେ ସାଧୁ ଯାଉଛନ୍ତି, ଯିଏକି ପଶୁ ପକ୍ଷୀଙ୍କ କଥା ସହିତ ସେ ମାନେ ଜାଣିପାରୁଛନ୍ତି। ତେଣୁ ଯେତେବେଳେ ଜାଣିପାରୁଛନ୍ତି, ସେ ସାଧୁ ଯେତେବେଳେ ଶୁଣିଲେ, ଶୁଣି ସାରିଲା ପରେ ଟିକେ ରହିଗଲେ। ଏଇ ସମୟରେ ଶୋଷ ହେଲା, ଯୋଉ କୃଷକଟି ଯିଏ ଚାଷ କରୁଥିଲା, ଯୋଉ ହଳୁଆଟି, ସିଏ କଣ କଲା? ପାଣି ପିଇବା ପାଇଁ ନଈକି ଚାଲିଗଲା। ଇଏ ଦି ଜଣ ବନ୍ଧା ହେଇଛନ୍ତି। ସେତିକି ବେଳେ ଚାଷୀ ତାଙ୍କୁ ପଚାରୁଛନ୍ତି, ଦୁଇ ଜଣଙ୍କୁ ଗୋଟେ ମନ୍ତ୍ର ଦେଇକରି ଗଲା, ଦେଇକରି ଗଲା, ଦେଇକରି ସେ ଚାଲିଗଲେ। ସେଠୁ ଅନେକ ଦିନ ପରେ ଆସିକରି ପହଞ୍ଚି ଦେଖାଗଲା, କିଛି ଦିନ ଗଲା ପରେ ଏକା ମନ୍ତ୍ର, ଏକା ସାଧୁ, ଏକା ପ୍ରକାର ଲୋକ, ଦୁଇ ଜଣ ଏକା ସବୁ ଆସିକରି ପହଞ୍ଚିଲା ବେଳକୁ ସେ ଜଣେ ଗୋଟିଏ ବଳଦ ବହୁତ ଖୁସି ବାସିରେ ଅଛି, ଆଉ ଗୋଟିଏ ବଳଦ ଯିଏ ସେ ଭାରି ଦୁଃଖରେ ଅଛି, ମାନେ ତାକୁ ସେ କଷ୍ଟଟାକୁ ସେ ରେଜିଷ୍ଟ କରିପାରୁନି। ତେଣୁ ଏଇଭଳି ଅବସ୍ଥା ଭିତରେ ଚାଲୁ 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 ଦିନେ ସେଇ ଦୁଃଖ ପାଉଥିବା ବଳଦଟା ଖୁସିରେ ଥିବା ବଳଦକୁ କହିଲା, ଭାଇ ଦେଖ, ଏକା ପ୍ରକାର ଜାଗାରେ ଅଛୁ, ଏକା କାମ କରୁଛୁ, ଏକା ଗୁରୁ ମନ୍ତ୍ର ମଧ୍ୟ ପାଇଲୁ, ତୁ କେମିତି ଖୁସିରେ ରହିଲୁ? ମୁଁ ଗୁରୁ ମଧ୍ୟ ସାଧୁ ମଧ୍ୟ ଏକା ପ୍ରକାର ମନ୍ତ୍ର ଦେଲେ ଭଗବାନଙ୍କୁ ଡାକିବା ପାଇଁ, କିନ୍ତୁ ଆମେ ତୁ ବି ଡାକିଲୁ, ମୁଁ ବି ଡାକିଲୁ, ତୁ କେମିତି ଖୁସି ହଉଛୁ, ମୁଁ କେମିତି ଦୁଃଖରେ ରହୁଛି? ଆଉ ସେ ଖୁସିରେ ଥିବା ବଳଦଟି ତାକୁ କହୁଛି, କହିଲା ଦେଖ, ଏଠି ଯୋଉ ମାନେ କହୁଛି କଣ ଷ୍ଟେଟ୍ ଅଫ ମାଇଣ୍ଡ, କିଏ କୋଉ ଚେତନା ଭିତରେ, ଏଠି ହଉଛି ଷ୍ଟେଟ୍ ଅଫ କନସିୟସନେସ୍। କହିଲେ ବୁଝିପାରୁନି, ମତେ ଟିକେ ବୁଝେଇ ଦେ। ଆନନ୍ଦରେ ଥିବା ବଳଦଟି ତାକୁ କହୁଛି, ତୁ ଠାକୁରଙ୍କୁ କଣ ଡାକିଲୁ? ନା ଏଇ କଷ୍ଟ ହଉଛି, ଇଏ ହଉଛି, ସିଏ ହଉଛି, ୟାକୁ କଣ କହୁଛି, ତୁ ମୋ କଷ୍ଟ ନେଇଯା, ମୁଁ ଏଇଆ ସବୁ କହୁଛି। କହିଲା ଏଇଆ କହୁଛୁ ନା? ହଁ। ଆଉ ତୁ ମୁଁ କଣ କହି ଜାଣିଛୁ ନା କଣ? ନା ଭଗବାନ ଯଦି ତୁ ମତେ କଷ୍ଟ ଦଉଛୁ ତାହେଲେ ସହିବାର ଶକ୍ତି ଦିଏ, ମୁଁ ତୋର କାମ ତ କରିବାକୁ ଆସିଛି, ତେଣୁ ତୁ ମତେ ଯେତେ କଷ୍ଟ ଦବୁ ଦିଏ, ସେଇଭଳିଆ ବିୟରିଂ କାପାସିଟି ମଧ୍ୟରେ ବଢା, ମୁଁ ସେଇ ଜିନିଷ ହିଁ କେବଳ ମାଗୁଥିଲି। ତେଣୁ ଏଇଭଳି ଅବସ୍ଥା ଭିତରେ ଚିନ୍ତା କରି ଦେଖନ୍ତୁ, ଏକା ଜିନିଷ, ଏକା ଜାତି, ଏକା ପ୍ରକାର କାମ, ଏକାଠି ରହୁଛନ୍ତି, ଦୁଇ ଜଣ ସାଙ୍ଗ, ଏକା ଗୁରୁଙ୍କର ମନ୍ତ୍ର ଅଛନ୍ତି, ଏକା ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, କିନ୍ତୁ ଦୁଇ ଜଣଙ୍କ ଭିତରେ ୱାର୍ଡିଂରେ, ଚିନ୍ତାଧାରାରେ, ଚେତନାରେ କେମିତି ଆକାଶ ପାତାଳ ତଫାତ। ତେଣୁ ଏଇଠୁ ଯନ୍ତ୍ରଣା ଆସୁଛି, ଦୁଃଖ ଆସୁଛି। ଆମେ ବର୍ତ୍ତମାନ ଆଲୋଚନା କରିବାକୁ ଯିବା ଯନ୍ତ୍ରଣାର ବିଭିନ୍ନ ପ୍ରକାର ସ୍ତର, କାହିଁକି ଆମେ ଯନ୍ତ୍ରଣା ଭୋଗୁଛୁ ଯାହାକୁ କି। କିନ୍ତୁ ଗୋଟାଏ ଜିନିଷ ଆଲୋଚନା କରିବାର ପୂର୍ବରୁ ମନେ ରଖିବେ, suffering was lost in her immortal smile. ଯନ୍ତ୍ରଣା ଯେତେ ଆସୁନା କାହିଁକି, ଯୋଉଠି ଅଛି ସେଇଠି କୃପା ଅଛି, ଯୋଉଠି କୃପା ଅଛି ସେଠି ନିଶ୍ଚିତ ଭାବରେ ବିଜୟ ଅଛି। ତେଣୁ ଯନ୍ତ୍ରଣା ନ ଆସିଲେ ଆମେ ଆଗକୁ ଯିବା ନାହିଁ, କାହିଁକି ନା ସ୍ପିରିଚୁଆଲ ଡିଗ୍ରୀ ପାଇଁ ଟେଷ୍ଟ ଏକ୍ଜାମ୍ସ ବହୁତ ଆସିବ। ତେଣୁ ଯଦି ବ୍ରାଇବିଂ ଆମେ କଣ କରିବୁ ନା ଖାଲି କେବଳ ଏକ୍ଜାମିନରକୁ ଲାଞ୍ଚ ଦେଇକି ଯଦି ପାସ୍ କରିବା କଥା ଚିନ୍ତା କରିବୁ, ତାହେଲେ ସାଧନା ଫଳବତୀ ହେଇପାରିବ ନାହିଁ। ତେଣୁ ବର୍ତ୍ତମାନ କହୁଛନ୍ତି କଣ, ଆମେ ଯୋଉ ଯନ୍ତ୍ରଣା, ଆମେ ବିଭିନ୍ନ ପ୍ରକାର ସ୍ତରରେ ଯନ୍ତ୍ରଣା ଭାବୁ। କେତେବେଳେ ନା ଯନ୍ତ୍ରଣା ଭୋଗୁଛି କିଏ? ଯେତେବେଳେ ମଣିଷ ତା ଚିନ୍ତା ଚେତନାକୁ ଦଉଛି, ସେତିକିବେଳେ କଷ୍ଟ ହଉଛି। ମନେ କରନ୍ତୁ ଗୋଟେ ଜିନିଷ କହିବେ, ଗୋଟେ ପଥରଟା ପଡିଛି ଆଉ ଗୋଟେ ପଥରଟାକୁ ଟେକାଟାଇ ମାରିବେ, ଗୋଇଠାଟାଇ ମାରିବେ, ତାକୁ କଣ କଷ୍ଟ ହବ? କାରଣ ସେ ଚିନ୍ତା କରିଦେଇଛି, ତା ଭିତରେ ଗୋଟେ ଚିନ୍ତା ଅଛି, ତାକୁ ରିଆକ୍ଟ କରିପାରିବାକୁ ପଡିବ, ଏସବୁ ଜିନିଷ ଚିନ୍ତା କରିନି, କିନ୍ତୁ କଷ୍ଟ କଷ୍ଟ। ସେଇଟା ଯଦି ସେଇ ପଥରଟା ଯଦି ମଣିଷ ଉପରକୁ ପକେଇ ଦିଆଯାଏ, ସେ କାନ୍ଦି ପକେଇବ, ଛିଣ୍ଡିଯିବ, କୋଉଠି ଘା ହେଇଯିବ, ବିଭିନ୍ନ ପ୍ରକାର ହବ। କିନ୍ତୁ ପ୍ରୋବ୍ଲେମଟା ହଉଛି କଣ ନା ଏଠି ଯୋଉ ଯନ୍ତ୍ରଣାଟା ହଉଛି, ପ୍ରଥମ ପ୍ରକାର ଷ୍ଟେଜରେ କଣ ହଉଛି, ଯୋଉଟା ବେସ୍ ଲେବୁଲରେ ଥାଏ, ଏକଦମ ଶୂନ, ଯୋଉଠି ଆରମ୍ଭ ନ ହେଇଥାଏ, ସେତେବେଳେ କଣ ହଉଛି, ଯନ୍ତ୍ରଣା ବୋଲିକିରି କିଛି ନାହିଁ। କାହିଁକି ନା ଲୋକମାନେ thick skin, thick skin, thick skin ମାନେ ବୁଝିପାରୁଛନ୍ତି, ତାଙ୍କୁ କହିଲେ କିଛି ମାନେ କିଛି ଫରକ ପଡୁନି, ପୁରା ବେହିଆ ନିର୍ଲଜ ଏଇଭଳିଆ ଅବସ୍ଥାରେ ସେମାନେ ଥାଆନ୍ତି। ସେମାନେ କଣ କରନ୍ତି ନା ସେମାନଙ୍କୁ ଯେମିତି ପଥରକୁ ଯେମିତି ଟେକା ମାରିଲେ ଯେମିତି କହିଲେ ନା ଆପଣଙ୍କ ହାତକୁ କାଟିବ, ଠିକ ସେଇଭଳିଆ ଅବସ୍ଥା। ସେମାନଙ୍କର କିଛି ଫରକ ପଡେ ନା, ଯନ୍ତ୍ରଣା କଷ୍ଟ ସେମାନଙ୍କୁ କିଛି ଫରକ ପଡେ ନା। ଲାଇକ୍ ଏକ୍ଜାମ୍ପଲ ନେଲେ ଯୋଉ ଚାଇନିଜ ଲୋକମାନେ, ସେମାନେ ହଉଛନ୍ତି ସେଇଆ। ସେମାନେ କିନ୍ତୁ ଅରିଜିନାଲି ସେମାନେ ଆସିଛନ୍ତି କୋଉଠୁ, ତାକୁ କହନ୍ତି ନା ଲୁନାର ବୋଲିକିରି କହନ୍ତି। ବହୁତ ସମୟରେ ମୁଁ ଆପ୍ଲାଏ କରିଥିବି, ଯେତେବେଳେ ଆଲୋଚନା କରିଥିବି କରୋନା ଉପରେ, ସେଇ ସମୟରେ ଆଲୋଚନା ହେଇଥିବ। ତେଣୁ ମା କହିଛନ୍ତି ଆମେରିକାନ ଲୋକମାନେ ବରଂ ହେଲ୍ପ କରିବେ, କିନ୍ତୁ ଚାଇନା ମାନେ ଆମର ଶତ୍ରୁ, ସେମାନେ କେବେ ହେବେନି। ଜାପାନଙ୍କ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି, ତାପରେ ଗୁଡ ପିପୁଲ ସେମାନେ ମଧ୍ୟ। ଚାଇନିଜ ସେମାନେ ଇନଡିଫରେଣ୍ଟ, ସେମାନଙ୍କର କିଛି ଫରକ ପଡେନି, ମଣିଷଙ୍କ ପ୍ରତି ସେମାନଙ୍କର ସମବେଦନା ସହନଶୀଳତା ନାହିଁ। ଯୋଉଥିପାଇଁ କି ଆପଣମାନେ ଦେଖୁଛନ୍ତି କରୋନାର ଯୋଉ ଭୟାବହତା ଆପଣମାନେ ଦେଖୁଛନ୍ତି, ସେଇ ବୁହାନ ଲାବରୁ ବାହାରିଛି। ପୃଥିବୀ ବର୍ତ୍ତମାନ କାନ୍ଦୁଛି, ସେମାନେ ବଡ ଆରାମରେ ଅଛନ୍ତି, ତାଙ୍କ ନ୍ୟୁଜ ମଧ୍ୟ କିଛି ନାହିଁ, ସେ ବଡ ଶାନ୍ତିରେ ଅଛନ୍ତି। ତେଣୁ ଏଇ ପ୍ରକାର ଜୀବନ ଯେମିତି ଆପଣମାନେ ଜାଣିଛନ୍ତି ଯେ ପ୍ରଥମ ଜିନିଷ ଆପଣ ଜାଣିଛନ୍ତି କଣ ନା ପଥରକୁ ଯେମିତି ଇନଡିଫରେଣ୍ଟ, ତାକୁ ଯେମିତି କଷ୍ଟ ହୁଏ ନା, ପଥର ଯେମିତି ମାନେ ପାନ୍ଥଶାଳା କେବେ ପଚାରି ବୁଝେ ନା କାହିଁକି ଆସିଛ ବୋଲି, ଠିକ ସେଇଭଳିଆ ଦେ ଆର୍ କମ୍ପ୍ଲିଟଲି ଇନଡିଫରେଣ୍ଟ, ସେମାନଙ୍କର କିଛି ଫରକ ପଡେନି। ତେଣୁ ସେମାନେ କଣ କରୁଛନ୍ତି ନା not attracted two man, ମଣିଷ ରହିଲା କେତେ ନ ରହିଲା କେତେ, କାହାର ଦୁନିଆ କଣ ହେଇଛି, ସେମାନେ ରହନ୍ତିନି। ପ୍ରଥମ ପ୍ରକାର ଜିରୋ ଲେବୁଲରେ ଇଏ ସମସ୍ୟା ଜମା ଆସିନଥାଏ। ପ୍ରଥମ ପ୍ରକାର ଷ୍ଟେଜ ଇଏ ହଉଛି ବିଭିନ୍ନ ପ୍ରକାର ଷ୍ଟେଜର ସଫରିଂର ଇଏ ହଉଛି ଗୋଟେ ବେସ୍ ଷ୍ଟେଜ। ସେଠିରେ କଣ ହଉଛି ନା zero level, base level, totally indifference, ଯନ୍ତ୍ରଣା ନାହିଁ, ପଥର ଭଳି ସେମାନେ ଶୋଇଥାନ୍ତି। ଅନ୍ୟ ନିଜ ଯନ୍ତ୍ରଣା ପାଇଁ ଯେମିତି ଉଦାସୀନ, ବାହାର ଲୋକ ଭାବୁଛନ୍ତି ସେମାନେ ନାହିଁ, ସେମାନେ ଦେ don't get attracted. ତେଣୁ ଏଇଭଳି ଅବସ୍ଥା ଭିତରେ ପ୍ରଥମ ସ୍ତର। ଦ୍ୱିତୀୟ ସ୍ତରକୁ ଆମେ ଯେତେବେଳେ ଯାଉ, ସେତେବେଳେ କଣ ହୁଏ? ପଥର ଭିତରେ ଜୀବନ ଚେତନା ପ୍ରବେଶ ଯେମିତି କରେ, ଆପଣମାନେ ଯେମିତି ଜାଣିଛନ୍ତି, ଯେମିତି ଯୋଉ ଇଭଲ୍ୟୁସନ ଯେମିତି ତିଆରି ହେଇଛି, ତେଣୁ ଗୋଟେ ପଥର ଭିତରେ ଗୋଟେ ଯେମିତି ଚେତନା ଯେମିତି ପ୍ରବେଶ କରେ, ଠିକ ସେଇଭଳିଆ ତା ଭିତରେ ଚେତନା ପ୍ରବେଶ କଲେ ଯେମିତି କଣ ହଉଛି, ମୁଭମେଣ୍ଟ ହବ, ଯେମିତି ଶୋଇ ରହିଥିବା ପାଇଥନଟା ଯେମିତି କଡ଼ ଲେଉଟେଇବ, ଯୋଉ ଯେମିତି ଅବସ୍ଥା ହୁଏ, ସେଇଭଳିଆ ତା ଭିତରେ ଟିକେ ଚେତନା, ଇଏ ହଉଛି ସଫରିଂର ଦ୍ୱିତୀୟ ପାହାଚ। ତେଣୁ ସେତେବେଳେ କଣ କରାଯିବ? ସଫରିଂର ଦ୍ୱିତୀୟ ପାହାଚରେ କଣ କରାଯିବ? ମେକ୍ ଇଟ୍ ମୁଭ୍, ଏମିତି ଗୋଟେ ଟିକେ ଚେତନା ପ୍ରବେଶ କରିବ, ସେତେବେଳେ ସେ ଟିକେ କଣ କରିବ, ସେନ୍ସିଟିଭନେସ୍ ଆସିବ। ସେତେବେଳେ କଣ ହବ ନା ଯୋଉ ଆପଣମାନେ ଜାଣିଛନ୍ତି କଣ, ଗୋଟେ ମନେ କରନ୍ତୁ ଆପଣଙ୍କର ଗୋଟେ ଜମିଟାକୁ ରେ କିଛି ମଞ୍ଜି ବୁଣିକିରି, ବିହନ ବୁଣିକିରି ତାକୁ କିଛି ଫଳ ଫଳାଇବେ ବୋଲି ଭାବୁଛନ୍ତି। ସେତେବେଳେ ଆପଣଙ୍କର କଣ ଉଦ୍ଦେଶ୍ୟ ହବା କଥା? ଜମିଟା ବହୁ ଦିନରୁ ଘାସ ପଡିଆ ହେଇକିରି ପଡିଛି, ଖେଳ ପଡିଆ, ଆପଣମାନେ ପିଲାମାନେ ଖେଳୁଛନ୍ତି, ତାର କିଛି ହେଇନାହିଁ। ତେଣୁ ତା ଉପରେ ଯାଇକି ଯଦି ଧାନ ବୁଣିଲେ ସେ କି ଧାନ ହବ? ତେଣୁ ସେଥିପାଇଁ କଣ ହବ, ବେଳେ ବେଳେ ଉଠିଯାଏ, ସେ ଅଲଗା କଥା। କିନ୍ତୁ ଯଦି ପରମାନେଣ୍ଟଲି ଆପଣ ଯଦି କରିବେ, ତାକୁ ସାରୁଆ କରିବେ। ସାରୁଆ କରିବାର କଣ୍ଡିସନ ହଉଛି କଣ? ତାକୁ ପ୍ରଥମେ କଣ କରିବେ ନା ଚାଷବାସ କରିବେ, ହଳ କରିବେ, ହଳ କରିକି ସବୁ ଯାକ ଇଏ କରିବେ। କରିସାରିଲା ପରେ କଣ ହବ, ସେ ଯୋଉ ହାର୍ଡ ଗ୍ରାଉଣ୍ଡ ହେଇକିରି ଶୋଇକିରି ରହିଥିଲା ମାଟିଟା, ତା ଭିତରେ ଜମା ଯୋଉ ଫର୍ଟିଲିଟି ଗ୍ରୋ କରିନଥିଲା, କିଛି ହଉନଥିଲା, ବର୍ତ୍ତମାନ ଆପଣ ତାକୁ କଣ କରିବେ ନା ହଳ କରିବେ। ତେଣୁ ଶୋଇକରି ରହିଥିଲା ଯୋଉଟା ରହିଥିଲା, ଇନଡିଫରେଣ୍ଟ ହେଇକରି ପ୍ରଥମ ଲେବୁଲ ନେଲା, ଚେତନା ଟିକେ ଆସି ସାରିଲା ପରେ କଣ କରିବ ନା ଏଇ ଯୋଉ ପେନ୍ଟା ତାକୁ ସାହାଯ୍ୟ କରିବା ଆରମ୍ଭ କରିବ। ତାକୁ ଶ୍ରୀ ଅରବିନ୍ଦ ସୁନ୍ଦର ଭାବରେ ତାକୁ ଆଲୋଚନା କରିଛନ୍ତି। ଆପଣମାନଙ୍କୁ ମଧ୍ୟ କୁହାହେଇଛି, ଆପଣ ମୁଁ ଜାଣିନି ଆପଣ ମନେ ରଖିଛନ୍ତି କି ନାହିଁ। ବର୍ତ୍ତମାନ କହୁଛନ୍ତି କଣ, ଶ୍ରୀ ଅରବିନ୍ଦ କହୁଛନ୍ତି, "By pain ploughed the first hard ground of the world drowse." ଯେମିତି ଚିନ୍ତା କରି ଦେଖନ୍ତୁ, ବଡ଼ ସୁନ୍ଦର ଭାବରେ ଚିନ୍ତା କରି ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। କାରଣ ଆପଣ ପାଖାପାଖି ବର୍ଷେ ହେଲାଣି ବଡ଼ କଷ୍ଟ କରିକି ଆପଣମାନେ ବସିଛନ୍ତି। ଯଦି ଜୀବନରେ ଯଦି ଆକୁ ନ ଜାଣିବା, ନ ବୁଝିବା, ଜୀବନରେ ପ୍ରୟୋଗ ନ କରିବା, ତାହେଲେ କିଛି ନାହିଁ। ତେଣୁ ଜାଣୁଥିବେ ଆଉ ତାକୁ ବୁଝେଇବା ମାନେ ନ ଇଏ କରିବା, କାରଣ ସାଧାରଣ ଚେତନା ଭିତରେ ଲୋକ ରହିଛନ୍ତି, ଗପ ଇଆଡ଼ୁ ସିଆଡ଼ୁ ଭିତରେ ସେମାନେ ଖୁସିରେ ଅଛନ୍ତି, କିନ୍ତୁ ଆପଣ ସେ ଚେତନାରୁ ଅନେକ ଆଗରେ ଅଛନ୍ତି। ତେଣୁ ବୁଝିବା ଦରକାର, ନିହାତି ବୁଝିବା ଦରକାର ଆଉ ଜୀବନରେ ପ୍ରୟୋଗ କରିବା କଥା। A drop of practice is better than an ocean of theories, advices and good resolutions. ବିରାଟ ବିରାଟ ବାକ୍ୟ କହିଦେବେ କାଲି, ଖାଲି ସାଧନାର ପଥର କାଲି ସେଞ୍ଚୁରୀ କମ୍ପ୍ଲିଟ ହବ। ଚିନ୍ତା କରି ଦେଖନ୍ତୁ, ଯଦି ଆମେ ମାନେ ମୁଗୁରାର ପଛପଟ ଖୋଲି ଦେଇକି ଅପେକ୍ଷା କରିଥିବା, ତାହେଲେ ଆମେ କଣ ପାଇଲେ ସେଥିରୁ? ଚିନ୍ତା କରି ଦେଖନ୍ତୁ, it is not a joke. ତେଣୁ ଆମେ କହୁଛନ୍ତି ଏଠି ବର୍ତ୍ତମାନ କହୁଛନ୍ତି କଣ, ପେନ୍ର ଯୋଉ ଆବଶ୍ୟକତା ଅଛି, ସେଠି ଯେମିତି ଆପଣଙ୍କୁ ଉଦାହରଣ ଦିଆଗଲା କଣ ନା ମାଟିଟା ଯେମିତି ମାନେ ପଥୁରିଆ ମାଟି ହେଇକରି ରହିଛି, ଅନେକ ମାନେ କେବେ ତା ଦେହରେ କିଛି ହଳ ବୁଲିନି, ଚାଷ ହେଇନି, ମଞ୍ଜି ବୁଣା ହେଇନି, ସେଠି କିଛି କୋଉଠି ହେଇନାହିଁ। ତେଣୁ ତାକୁ ଯଦି ସାରୁଆ କରିକିରି ଫଳ ହେଲାକୁ କଣ କରିବ ନା ଆପଣ ତାକୁ ମାଟିଟାକୁ ଚାଷ କରିବେ, ତା ଭିତରେ ଗୋଟେ ମଞ୍ଜି ବୁଣିବେ, ପାଣି ମଡାମଡି କରିବେ, ପାଣି ଦେବେ, ଦେଇ ସାରିଲା ପରେ କଣ କରିବ ନା ଧୀରେ ଧୀରେ ଆକ୍ଲିମେଟାଇଜ ହେଇଯିବ। କ୍ଲାଇମେଟ ସହିତ ସମ୍ପର୍କ ହେଲେ ତାର ଯୋଉ ଟାଇମ ହେଲା ମାନେ ସେ କଣ କରିବ, ଗଛ ଉଠିବ ଏବଂ ଫଳ ଫଳିବ। ଏଇ ତ ଜିନିଷ, ଆଉ କଣ ଅଛି? ଠିକ ସେଇଭଳିଆ ଯେତେବେଳେ ମାଟିଟାକୁ ଯେତେବେଳେ କଟା ହବ, ତାକୁ ଯେତେବେଳେ ବୁଣା ହବ, ସେତେବେଳେ ମାଟିଟାକୁ କଷ୍ଟ ହଉଥିବ। ତାକୁ ଯିଏ କରୁଥିବ ଅନେକ ବର୍ଷ ହେଲାଣି ଚାଷ ହେଇନି, ପୁରା ମାନେ ପଥୁରିଆ ମାଟି। ତେଣୁ ଚିନ୍ତା କରି ଦେଖନ୍ତୁ, ସେ ପଥୁରିଆ ମାଟିଟାକୁ ଯେତେବେଳେ ଚାଷ ଯିଏ ହଳ କରୁଥିବ, ଯୋଉ ଲୋକ ବଳଦ ଯେତେବେଳେ ଚାଲୁଥିବେ, କେତେ କଷ୍ଟ ହେଇଥିବ। ତେଣୁ ଯନ୍ତ୍ରଣା ସେଠି ଅଛି। ଇନିସିଆଲି ଯେତେବେଳେ ଶୋଇଥିଲା ତାର କିଛି ଅସୁବିଧା ନଥିଲା। ଯେତେବେଳେ ଶୋଇଥିବା ପଥରଟା ଭିତରକୁ ଯେତେବେଳେ ଆପଣ ଚେତନା ପଶୁଛି, ଧୀରେ ଧୀରେ କାମ କରୁଛି, ସେତେବେଳେ କଣ ହଉଛି? ଶ୍ରୀ ଅରବିନ୍ଦ ଭାଇ ସୁନ୍ଦର ଭାବରେ ଲେଖୁଛନ୍ତି, କଣ କହିଲେ? Pain ploughed the first hard ground of the world drowse. Drowse ମାନେ ଶୋଇ ରହିଥିଲା, ମାଟି ଶୋଇ ରହିଥିଲା, ପଥର ଶୋଇଥିଲା, ସେଇଭଳିଆ ତାର ଗ୍ରାଉଣ୍ଡଟା ହାର୍ଡ ଗ୍ରାଉଣ୍ଡ। ଆଉ first hard ground of the world ଡ୍ରାଉସ୍କୁ ପ୍ରଥମେ ପେନ୍ ଯେମିତି ବଳ ସେଠି ଯେମିତି କୃଷକ ଯେମିତି ହଳୁଆ ଯେମିତି ଚାଷ କରେ, ଏଠି ସେମିତି ହେଲା। ତାପରେ କହୁଛନ୍ତି କଣ ପାଇଁ ଆବଶ୍ୟକତା ନା but pain came first, then only joy could be. ପ୍ରଥମେ କଷ୍ଟ ସହିବାକୁ ପଡିବ, କଷ୍ଟ ସହି ସାରିଲା ପରେ ତାପରେ ସବୁ ଯାକ ଆନନ୍ଦ ହବ। ଆପଣ କହିବେ ନା life is full of ups and downs. ଆପଣ କହିବେ ନାଇଁ, ଅପ୍ସ ଡାଉନ୍ସ ନୁହେଁ, ମତେ ଟିକେ ସିଧା ସିଧା କରିଦିଅ, ମୁଁ ତା ଭିତରେ ସାଇକେଲ ନେଇକିରି ବୁଲାବୁଲି କରିବି, ମତେ ସହଜ ହବ। ଜୀବନଟା ସେମିତି ଯାଏନି। କଣ କରିବାକୁ ପଡିବ? By pain came, but pain came first. ପ୍ରଥମେ ପେନ୍ ଆସିବ, ତାପରେ କଣ କରିବ? ଜୟ could ବି। ଯେମିତି ସୁନ୍ଦର ଭାବରେ ଦେଖନ୍ତୁ, ଏଇଟା ସୁନ୍ଦର ଭାବରେ ମାନେ ଯୋଉ ଗଛଟା ମାନେ ହେଇନଥିବ, ସଜା ହେଇକିରି ପଡିଥିବ, ତାରି ଭିତରେ ମାଟି ଖୋଳା ହେଇନଥିବ, ସେଇ ଯୋଉ ଅବସ୍ଥାଟାକୁ ଯେତେବେଳେ ଖୋଲା ହବ, ତାକୁ ତିଆରି କରିବେ, କଷ୍ଟ ହବ। କିନ୍ତୁ ତାପରେ ଦେଖିବେ ଯେତେବେଳେ ସୁନ୍ଦରିଆ ଫଳ ହବା ଆରମ୍ଭ କରିବ, ସୁନ୍ଦରିଆ ବୃକ୍ଷଟାଇ ଉଠିବା ଆରମ୍ଭ କରିବ, ସୁନ୍ଦରିଆ ଫୁଲଟାଇ ହବା ଆରମ୍ଭ କରିବ, ସୁନ୍ଦର ମିଠା ଫଳଟାଇ ହବ, କେତେ ସୁନ୍ଦର ଲାଗିବ। ତେଣୁ ପ୍ରଥମେ କଣ, ଫୁଲ ଫଳ କିଛି ନଥିଲା, ଗଛ ଉଠି ନଥିଲା, ଭମର ବୁଲୁ ନଥିଲେ, କିଛି ନଥିଲା, ତା ବସନ୍ତ ତା ଭିତରକୁ ପ୍ରବେଶ କରୁନଥିଲା, ଟାଙ୍ଗରା ଭୂଇଁ ହେଇକିରି ପଡିଥିଲା। ତେଣୁ କଣ ହେଲା? ପେନ୍ କେମ୍ ଫାଷ୍ଟ, ତାପରେ ଜୟ could ବି, ଏତେ ସୁନ୍ଦର ଫଳିବା ଆରମ୍ଭ କଲା। ତାପରେ କହୁଛନ୍ତି, by pain the spirit started from the clod. ଯଦି ମୂର୍ତ୍ତି ନଥାନ୍ତା, ଜୀବନ୍ତ ନଥାନ୍ତା, ତା ଭିତରକୁ ସ୍ପିରିଟ ଆସିଥାନ୍ତା କୋଉଠି? ବାଇ ପେନ୍, ଏଇ ଯନ୍ତ୍ରଣା ଦ୍ୱାରା, a spirit started from the clod, ଆତ୍ମା ଯାତ୍ରା ଆରମ୍ଭ କଲା। And by pain life stirred in the subliminal deeps. ତାରି ଭିତରେ ପେନ୍ଟା ହଉ ହଉ କଣ ହେଲା ନା ତା ଭିତରେ କଷ୍ଟ ହେଲା। ଯୋଉ ପିଲାଟା ମାନେ ଆପଣମାନେ ଅନେକ ମା ତା ଭିତରେ ବସିଥିବେ, ଶୁଣୁଥିବେ, କିଛି ନଥିଲା, ସେଇଭଳିଆ ଥିଲେ, ସେ ଝିଅଟି ଥିଲା, ମାନେ ଯେମିତି ଆରାମରେ ଥିଲା। ଯେତେବେଳେ ତା ଭିତରେ ଧୀରେ ଧୀରେ ମଞ୍ଜିଟିଏ ପୋତିବା ଆରମ୍ଭ ହେଲା, କନସିଭ୍ କରିବା ଆରମ୍ଭ କଲା, ପିଲାଟା ଯେତେବେଳେ ବଢିଲା, କଷ୍ଟ ହେଲା, କେତେ କଷ୍ଟ କରିଥିବ। 10 ମାସ 10 ଦିନ ଯେତେବେଳେ ଗର୍ଭରେ ଧରିକିରି ମାଟା ବସିଥିବ, କେତେ ନାତି ଖାଇଥିବ ତା ଭିତରୁ ପିଲାଟାର ଠିକ ଠିକଣା ନାହିଁ। ସେତିକି ବେଳେ ତାକୁ ଯୋଉ କଷ୍ଟ ହଉଥିବ, ସେ ଯନ୍ତ୍ରଣାଟା ତାକୁ ଭାଗ ନଉଥିବ କିଏ, କିଏ ତାକୁ ବୁଝୁଥିବ? କିନ୍ତୁ ସେତିକି ବେଳେ ସେ କଣ କରୁଥିବ? ମାଟା ଯେତେବେଳେ ଦେଖିବ, ପିଲାଟା ଯେତେବେଳେ ଜନ୍ମ ହେଇଯିବ, ମା ଯେତେବେଳେ ଶବ୍ଦ ଶୁଣିବ, ଯେତେବେଳେ ସୁନ୍ଦରିଆ ପିଲାଟାକୁ ଦେଖି ସାରିଲା ପରେ ତା ଯନ୍ତ୍ରଣା ଗୁଡା ସବୁ ଭୁଲିଯିବ। ତେଣୁ ଏଠି ଶ୍ରୀ ଅରବିନ୍ଦ ସେଇଭଳିଆ ଲେଖୁଛନ୍ତି, by pain life stirred in the subliminal deeps. କିଛି କୋଉଠି ନଥିଲା, ପିଲାଟା ଯେମିତି ଝିଅଟି ବାହା ହେବା ପୂର୍ବରୁ ଯେମିତି ସିଧା ଥିଲା, ତା ଭିତରେ କଣ କଲା, ଯେମିତି ଗୋଟେ ଷ୍ଟାୟାରିଂ ହେଲା, କନସିଭ୍ କଲା ପରେ ଯେତେବେଳେ ଘୂର୍ଣ୍ଣନ ହଉଛି, ଠିକ ସେଇଭଳିଆ ଯନ୍ତ୍ରଣା ଯୋଗୁଁ ଏସବୁ ଜୀବନର ଆରମ୍ଭ ହେଲା।
ତେଣୁ ଏଇଭଳିଆ ଅବସ୍ଥା ଭିତରେ ମୁଁ ଆଗକୁ ଯାଉଛି, କାରଣ ଭିନ୍ନ ଜିନିଷ ଆଲୋଚନା କରିବାର ଅଛି, ତେଣୁ ୟା ଭିତରେ ବେଶୀ ଆମେ ଯିବାନି। ତେଣୁ ଇଏ ହେଉଛି ଦ୍ୱିତୀୟ ପ୍ରକାର ଷ୍ଟେଜ। ଦ୍ୱିତୀୟ ପ୍ରକାର ଷ୍ଟେଜରେ ହେଲା କ'ଣ ନା ମେକ୍ you feel alive. ଯୋଉ ଶୋଇକିରି ରହିଥିଲେ, କିଛି କରୁନଥିଲେ, ପଥର ଭଳିଆ ପଡ଼ିକି ରହିଥିଲେ, ତା ଭିତରେ କ'ଣ ହେଲା? Make you feel alive. A pain ଯଦି ଆସିଲା ପରେ ଲାଗିଲା ମୁଁ ଯେମିତି ବଞ୍ଚିଛି, ମୋ ଭିତରେ ଗୋଟେ ଜୀବନ ପ୍ରବାହ ହେଇଛି, ମୋ ଭିତରେ ଗୋଟେ ଚେତନା ପ୍ରବେଶ କରୁଛି। ତେଣୁ ସେତିକିବେଳେ କ'ଣ ହଉଛି ଭାବୁଛନ୍ତି, ଯେତେବେଳେ ଭାବିଲେ, ଜାଣିଲେ, ଯନ୍ତ୍ରଣା ସବୁ ଯାକ ହେଲା, ତାପରେ ଭାବିଲେ ଏ ଯନ୍ତ୍ରଣାଟାରୁ ମୁକ୍ତି ହେବି ପାଇବି କେମିତି, how to get rid of the pain, ଆ ଭିତରୁ ମୁଁ କେମିତି ମୁକ୍ତି ପାଇବି। ତାପରେ ସେଠୁ କ'ଣ କରିବେ, ମୁଁ ଚିନ୍ତା କରିବେ, ତାପରେ ଧୀରେ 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 କ'ଣ କରିବେ, ଏଟାକୁ କାହାକୁ ଉଧାର ଦେବି, କାହାଠାରୁ ଉଧାର ଆଣିବି, ଏଇଭଳିଆ ଗୋଟେ ଚେତନା ଆସିବ। ଏ ହେଉଛି ଦ୍ୱିତୀୟ ସ୍ତର। ତୃତୀୟରେ ତାପରେ ହେଉଛି ଏଇ ସମୟରେ ଯେତେବେଳେ ଇଏ ପ୍ରଥମରେ ଜାଣିଲେ, ଦ୍ୱିତୀୟରେ ଚେତନା ଆସି ସାରିଲା ପରେ ଏମିତି ସବୁ ଜିନିଷ ଭିତରେ ଆପଣ ଚିନ୍ତା କରିବା ଆରମ୍ଭ କଲେ। ତୃତୀୟ ଷ୍ଟେଜ ଆସିଲା don't blame others. ତେଣୁ କ'ଣ ହଉଛି, ଅନ୍ୟମାନେ ନାହିଁ, ଏ ଯୋଉ କହେ ନା ଯନ୍ତ୍ରଣା ପାଇଁ କିଏ, ଇଏ କଷ୍ଟ ପାଇଁ କିଏ ସେ। ତେଣୁ ଆପଣ ଯେମିତି କହନ୍ତିନି, ମୋର ଯୋଉ ଯନ୍ତ୍ରଣା ପାଇଁ ଇଏ ଦାୟୀ, ସିଏ ଦାୟୀ, ସିଏ ଦାୟୀ, ସିଏ ଦାୟୀ, ସେସବୁ ଦେଖିଲା ବେଳକୁ କ'ଣ ନା ଦୁନିଆର ସମସ୍ତେ ଦାୟୀ ମତେ ଛାଡ଼ିକିରି। ତାହେଲେ ସେଠୁ ତାପରେ ଥାର୍ଡ କେସ୍ରେ କ'ଣ ଯେତେବେଳେ ଆସିବ, ଯେମିତି ଚେତନାର ଅଭ୍ୟୁଦୟ ଆସିବ ହେଇଗଲା ପରେ କ'ଣ କରିବେ ନା don't blame others, ଅନ୍ୟମାନଙ୍କୁ କଷ୍ଟ ଦିଅନି, ବ୍ଲେମ୍ କର ନାହିଁ, ଦୋଷ ଦିଅ ନାହିଁ। Try to find the cause of suffering in you. ନିଜ ଭିତରେ କୋଉଠି ଯନ୍ତ୍ରଣାଟା ଅଛି, ମୁଁ କ'ଣ ପାଇଁ ଭୋଗିଲି, ତାକୁ ଖୋଜିକିରି ପାଇବାକୁ ଚେଷ୍ଟା କର। ଖାଲି ଆପଣ ଖୋଜି ନାହାନ୍ତି, ଗୋଟିଏ ସମୟରେ ଖୋଜିଥିଲେ କିଏ ସେ ନା ବୁଦ୍ଧଦେବ ଖୋଜିଥିଲେ, କାମନା ଯୋଗୁଁ ଯନ୍ତ୍ରଣା ଆସୁଛି, କାମନାର ବିନାଶ ହିଁ ଦୁଃଖର ବିନାଶ। ତେଣୁ ସେ ଲେଖିଲେ ଚାଲିଲେ, ଏଇସବୁ ଜିନିଷ ହେଇଥିଲା। ତେଣୁ ବୁଦ୍ଧଙ୍କ ପାଥ, ଶଙ୍କରଙ୍କ ପାଥ ସବୁ ବିଭିନ୍ନ ପ୍ରକାର ବାଛି ନେଲେ, ଖୋଜିଲେ ଯନ୍ତ୍ରଣାର ମୂଳଟା କୋଉଠି ଅଛି। ପ୍ରଥମେ କିଛି ନଥିଲା, ଶୋଇଥିଲେ। ଦ୍ୱିତୀୟ ଭିତରେ ତାଙ୍କ ଭିତରେ ଆସିଲା। ତୃତୀୟ ପ୍ରହସରେ ସେମାନେ ଭାବୁଛନ୍ତି ଯନ୍ତ୍ରଣାଟା ମୁଁ ଯଦି ଯନ୍ତ୍ରଣା ଦେଇଦେବି ଆପଣଙ୍କୁ, ଆପଣ ଯନ୍ତ୍ରଣା ଦେଇଦେବେ ମତେ, ତାହେଲେ କ'ଣ ହବ, ଲାଷ୍ଟକୁ କ'ଣ କରିବେ? ଡେରି ହେଇଛି, ସ୍ୱାମୀ ଯାଇଛି ଅଫିସରୁ ଡେରିରେ ଫେରିଛି, ସ୍ତ୍ରୀ ମଧ୍ୟ ଯାଇଛି ଅଫିସରୁ ଡେରିରେ ଫେରିଛି, ଦି ଜଣଙ୍କର ଏକା ପ୍ରୋବ୍ଲେମ, ପିଲାଟା ବର୍ତ୍ତମାନ ଉପାସରେ ଅଛି, ତାକୁ କରିବାକୁ ପଡିବ। ତେଣୁ ରୋଷେଇ କରିବାକୁ ଇଏ କହିବ ତମେ ଆସିଲ ନା, ସିଏ କହିବ ମୁଁ ଆସିଲା ନା, ତାର ପିଲାର ପେଟ ପୁରିବ ନା କି ତମ ଶଗଡ଼ାର ମଧ୍ୟ ସରିବନି। ତେଣୁ ବେଟର ହଉଛି ଏମିତି କିଛି କର, ନହେଲେ ହୋଟେଲରୁ ନେଇ ଆସ, ଦି ଜଣ ଯାକ ବସି ଖାଇବ। ଯନ୍ତ୍ରଣାଟାର କାରଣଟା ଖୋଜିକିରି ବସ ଯେ, କାରଣ ଏଇ କଣ୍ଟିନ୍ୟୁଅସ୍ ପ୍ରୋସେସ। ତେଣୁ ଆକୁ କେମିତି କ'ଣ ତାର ସମାଧାନ ହବ ତାକୁ ଖୋଜିବାକୁ ପଡିବ। ବୁଦ୍ଧ ଖୋଜିଲେ, ଶଙ୍କର ବି ମଧ୍ୟ ଖୋଜିଥିଲେ। ତାର ପରବର୍ତ୍ତୀ ଅବସ୍ଥା ହଉଛି ଚତୁର୍ଥ ଫେଜକୁ ଯେତେବେଳେ ଆସୁଛନ୍ତି, ସେତେବେଳେ କ'ଣ ହଉଛନ୍ତି, you are free from the individual suffering. ଆଉ ଇଣ୍ଡିଭିଜୁଆଲ ସଫରିଂ ଭିତରେ ରହିବେ ନାହିଁ। ଆରେ କହିଲେ ନା, ମାନେ କ'ଣ କହିଲେ, ଯଦି ଏମିତି ସଫରିଂକୁ ଖୋଜିବା, ଯଦି ମୋରି ସଫରିଂ ଭିତରେ ମୁଁ ରହିଯିବି, ତାହେଲେ ପିଲା ସଫରିଂ କଥା କିଏ ବୁଝିବ? ଆପଣ ବି ଭାବିଛନ୍ତି, ମତେ ବି ଅଫିସ ଯିବାକୁ ଗୋଟେ ସ୍ତ୍ରୀଟି ଚାକିରି କରୁଛି, ତାକୁ ମାନେ 7ଟା ଭିତରେ ଗାଡ଼ି ଘରୁ ବାହାରିବାକୁ ପଡିବ। ତେଣୁ ତାକୁ ସ୍ୱାମୀ ମଧ୍ୟ ଚାକିରି କରୁଛି, ତାକୁ କାମ କରିବାକୁ ପଡିବ। ତେଣୁ ସବୁ ଯାକ କାମ ସାରିକିରି ତାକୁ 7ଟା ଭିତରେ ରେଡି ହେବାକୁ ପଡିବ। ବ୍ଲେମ୍ କଲେ କିଛି ହବ ନାହିଁ। ତ ଚତୁର୍ଥ ଫେଜ୍ ହଉଛି କ'ଣ, you are free from the individual suffering. ବର୍ତ୍ତମାନ ପରିବାର କଥା ଭାବିବେ, ଶାଶୁ ଶ୍ୱଶୁର କଥା ଦେଖିବେ, ଘର କଥା ଦେଖିବେ, ଗାଈ ଗୋରୁ ରଖିଛନ୍ତି ଦେଖିବେ, ଲୋକ କାମ କରୁଛନ୍ତି ଦେଖିବେ। You are free from the individual suffering, free soul. ଯୋଉ ଯେମିତି କହନ୍ତି ନା, ବର୍ତ୍ତମାନ ଆପଣ ଗୋଟେ ଫ୍ରି ସୋଲ୍ ଅଛନ୍ତି କିଛି ଭାବିବା ପାଇଁ, କାରଣ ଚେତନାର ଚତୁର୍ଥ ଫେଜରେ ଆସିକରି ପହଞ୍ଚିଲେଣି, ସଫରିଂର ଚତୁର୍ଥ ଫେଜରେ ଆସିକରି ପହଞ୍ଚିଲେଣି। ସେତେବେଳେ ଆଉ ମୋ ନିଜ ଭିତରେ ମୁଁ ସୀମିତ ନାହିଁ। You are a free bird now, free soul now. ସେତେବେଳେ କ'ଣ କରିବେ? ସେତେବେଳେ ଖୋଜିବେ ନାହିଁ ଯୋଉ ସଫରିଂଟା କ'ଣ ଆସୁଛି, ଇଗ୍ନୋରାନ୍ସ ଆଉ ଡିଜାୟାର ପାଇଁ ଯୋଉ ଆସୁଛି। ସେତିକିବେଳେ କହୁଛନ୍ତି କ'ଣ ନା ତାକୁ କେମିତି ସେଥିରୁ ମୁକ୍ତି ପାଇବା। ତେଣୁ ମୁକ୍ତିର ବାଟ ମଧ୍ୟ ଦେଖେଇଥିଲେ, ସର୍ବଧର୍ମ ପରିତ୍ୟାଜ୍ୟ ମାମେକଂ ଶରଣಂ ବ୍ରଜ। ତେଣୁ ସବୁ ଯାକ ଛାଡ଼ି ଦେଇକରି ମତେ କ'ଣ କରିବ ନା ମୋର ଶରଣରେ ଆସିଯାଅ ବୋଲିକିରି କହୁଛନ୍ତି। କିନ୍ତୁ ସିଏ ବି ମଧ୍ୟ ଯିବା ସମ୍ଭବ ନୁହେଁ। ସେଇଠି ଗୋଟେ ଟ୍ରାନଜିସନ ଲାଇନ ଆସିକରି ପହଞ୍ଚୁଛି। ତେଣୁ ଗୋଟେ ଟ୍ରାନଜିସନ ଲାଇନରେ କହୁଛନ୍ତି କ'ଣ ନା ସବୁ ଯାକ ଯେତେବେଳେ ମୁଁ ନିଜ ବିଷୟରେ କନସିୟସ୍ ହେଲି, ମୁଁ ଗୋଟେ ଫ୍ରି ସୋଲ୍ ହେଲି, ମୋ ନିଜ ପାଇଁ ମୁଁ କିଛି ରଖିଲାନି, ଇଗ୍ନୋରାନ୍ସ ଆଉ ଡିଜାୟାର ଯଦି ସଫରିଂ ଯଦି ପାଇଁ ଏମିତି ସବୁ ଯୋଉ ରହୁଛି, ସେଇଠି ଦୁଇଟା ଜିନିଷ ଭିତରେ ଗୋଟେ ଟ୍ରାନଜିସନ ପଏଣ୍ଟରେ ଆସିକରି ଠିଆ ହେଇଛନ୍ତି। ପଏଣ୍ଟ ହଉଛି କ'ଣ, ଗୋଟିଏ ହଉଛି କ'ଣ, you can stay there, ଯୋଉଠି ଅଛ ସେଇଠି ରହିଯିବ, ନହେଲେ ତା ପରବର୍ତ୍ତୀ ଅବସ୍ଥାକୁ ପଶିଯିବ। ଯୋଉଠି ଅଛ ସେଇଠି ରହିଯିବାଟା ହଉଛି ଜୀବକୋଟି, you stay there, ଯୋଉଠି ଅଛ। ତାପରେ କ'ଣ ହଉଛି, ନେକ୍ସଟ ହଉଛି ଈଶ୍ୱର କୋଟି। କ'ଣ ହଉଛି ନା ଏଣ୍ଟର ଇଣ୍ଟୁ ଦ ଭାଷ୍ଟନେସ୍। ମୁଁ ନିଜ ସମସ୍ୟା ଭିତରେ ରହିଯିବି, ଯେତେବେଳେ ଚେତନା ହେଇକି ଏତେ ବାଟ ଆସିଲାଣି, ମୁଁ ନିଜ ସମସ୍ୟା ଭିତରେ ରହିଯିବି, ସେ ହଉଛି ଜୀବକୋଟି। ଆଉ ମୋ ଟପିବା ଦରକାର ନାହିଁ, ମୁଁ ମୋ ଭିତରେ ଖୁସି, ମୋର ସର୍କଲ ଭିତରେ ମୁଁ ଖୁସି। ପରବର୍ତ୍ତୀ ଅବସ୍ଥା ହଉଛି କ'ଣ ନା enter into the vastness, universalization ଆସିବ। ସେଥିରେ କ'ଣ ହଉଛି ନା ଈଶ୍ୱର କୋଟି ଭିତରକୁ ମୁଁ ପ୍ରବେଶ କରିବି। ତେଣୁ ତାରି ଭିତରେ ଅଛନ୍ତି ଦୁଇଟା ଶବ୍ଦ ମଧ୍ୟ ଶ୍ରୀ ଅରବିନ୍ଦ ସାବିତ୍ରୀ ଲେଖିଛନ୍ତି। ପ୍ରଥମ ଜିନିଷ ହଉଛି କ'ଣ, he who would live for himself lives bare and calm. ଯିଏ ନିଜ ପାଇଁ ବଞ୍ଚିକି ରହେ ସିଏ ଲିଭ୍ସ ବେୟାର ଆଣ୍ଡ କାମ୍, ତାର କିଛି ଫରକ ପଡୁନି, ଦୁନିଆ ଭାସିଗଲା, କରୋନା ଗଲା, ମୋର ସେଠୁ କ'ଣ ଅଛି।
ଅନେକ ଲୋକଙ୍କୁ ମଧ୍ୟ ମୁଁ ଦେଖିଛି, ଇଭିନ୍ ଜଣେ ଡକ୍ଟରଙ୍କୁ ମଧ୍ୟ ଦେଖିଛି, ମାର୍ଚ୍ଚ ମାସରେ ମୋ ସାଙ୍ଗରେ ସେ ପଣ୍ଡିଚେରୀ ଏକା କମ୍ପାର୍ଟମେଣ୍ଟରେ ବସିକରି ଆସିଥିଲେ। ତାପରେ ମୁଁ ଦେଖିଲି ବର୍ଷାଧିକ କାଳ ପର୍ଯ୍ୟନ୍ତ ମୁଁ ଦେଖିଲି ସେ କହିଲେ ମୁଁ ତଳକୁ ଓହ୍ଲାଏନି। ଚିନ୍ତା କରି ଦେଖନ୍ତୁ, ଇଭିନ୍ ମୋର ଜଣେ ରିଲେଟିଭ, ମୁଁ ତାଙ୍କ ପାଇଁ ଗୋଟେ ସେଇ ସମୟରେ ଗୋଟେ ମାନେ କରୋନା ଟାଇପର ସିମ୍ପଟମ୍ ଯେତେବେଳେ ଡେଭଲପ କଲା, ଯାହା ହଉ ଏନିୱେ ମୁଁ ଗଲି ତାଙ୍କୁ ଦେଖା କରିବା ପାଇଁ। ସେତେବେଳକୁ ମଧ୍ୟ ମୁଁ ତାଙ୍କ ଘର ତଳେ ମଧ୍ୟ ବସିକି ଦେଖିଲା ପରେ ମଧ୍ୟ ଦେଖିଲି ସେ ଫୋନ କଲା ପରେ ମଧ୍ୟ ସେ ମାନେ ସେ ଘର କବାଟ ଖୋଲିଲା ନାହିଁ। ତିନିଥର, ଚାରିଥର, ପାଞ୍ଚଥର ଫୋନ କରିକି ଚାଲି ଆସିଲି। ତେଣୁ ଏଇଭଳି ଜିନିଷ ସେମାନେ ନିଜ ପାଇଁ ବଞ୍ଚନ୍ତି। ତେଣୁ ଦୁନିଆ କଣ ହେଲା, ସେଇଠି ମଧ୍ୟ ଲୋକ ଦଉଛନ୍ତି, ପ୍ରତି ମୁହୂର୍ତ୍ତରେ ଲୋକ ମରିକରି ଗଦା ଗଦା, ତାର ନ୍ୟୁଜ ମଧ୍ୟ ଆଉଟସାଇଡ ୱାର୍ଲଡକୁ ମଧ୍ୟ ଯାଉନାହିଁ। ତେଣୁ ଯାହା ବି ହଉ, ତେଣୁ କହୁଛନ୍ତି ହି ହୁଡ ଦୁଇଟା କନସେପ୍ଟ, ଯୋଉ ଜୀବ କୋଟି ନିଜ ଭିତରେ ରହିବେ, ଟ୍ରାନଜିସନ ଲାଇନରେ ଠିଆ ହେଇଛନ୍ତି, ନହେଲେ ଭାଷ୍ଟନେସ୍ ଭିତରକୁ ଯିବେ, ଈଶ୍ୱର କୋଟି। ଏଠି କହୁଛନ୍ତି କଣ? He who'd live for himself lives bare and calm. Bare calm ହେଇକି ରହିଯିବେ, ଅନ୍ୟ କଥା ଚିନ୍ତା କରିବେନି। He who'd save this suffering world, ଏ ଯୋଉ ଯନ୍ତ୍ରଣା ଜର୍ଜରିତ ପୃଥିବୀଟାକୁ ଯିଏ ରକ୍ଷା କରିବ, ସେ କଣ କରିବ ନା ମଷ୍ଟ ସେୟାର it's pain, ତାକୁ ଭୋଗିବାକୁ ପଡିବ। ତାପରେ ପଚାରିବେ, ଏକ୍ଜାମ୍ପଲ ଦିଅ କିଛି ଯଦି କିଏ ଥାଏ ନା। ହଁ, ବୁଝିଛନ୍ତି, ରାମକୃଷ୍ଣ ପରମହଂସ ମଧ୍ୟ ଜାଣିଛନ୍ତି। ସିଏ କଣ କରିଥିଲେ ନା ପୃଥିବୀର ଯନ୍ତ୍ରଣାକୁ ନିଜ ଉପରେ ନେଇଥିଲେ। ସେଇଠି ମଧ୍ୟ ଆପଣଙ୍କର ମଧ୍ୟ ଅଛନ୍ତି ଆଶ୍ରମର ପବିତ୍ରତା ଜାଣିଛନ୍ତି। ସିଏ କଣ କଲେ? ଅନ୍ୟମାନଙ୍କର ସଫରିଂକୁ ନିଜ ବୋଝରେ ନେଇଗଲେ। ଯାହାକୁ କହିଲେ ମା କହିଲେ ମୁଁ ବୁଝିପାରୁଛି, ସେ ମାନେ ସେ ଚାଲିଗଲା ବେଳକୁ ମା କହୁଛନ୍ତି, ମାଙ୍କର ତାଙ୍କ ଉପରେ କମେଣ୍ଟ ଥିଲା, ମୁଁ ବୁଝିପାରୁଛି ତୁମେ ପ୍ରକୃତରେ ଦୁନିଆର ବୋଝ ନେଇକରି କାହିଁକି ତୁମ ଶରୀର ଭିତରକୁ ସମସ୍ତଙ୍କର ବୋଝ ନେଇକରି ବର୍ତ୍ତମାନ ତୁମକୁ ଛାଡ଼ିବାକୁ ପଡ଼ିଲା। ମା ମଧ୍ୟ ରିଅଲାଇଜ କରୁଛନ୍ତି, ଜାଣିପାରୁଛନ୍ତି। ଇଏ ହଉଛି କଣ? ଇଏ ହଉଛି ଚତୁର୍ଥ ପ୍ରକାର ଅବସ୍ଥା। ପଞ୍ଚମ ପ୍ରକାର ଅବସ୍ଥା ହଉଛି କଣ? ପ୍ରଥମେ କଣ ହେଲାଣି ନା ଦୁଇଟା ଯୋଉ ପଏଣ୍ଟ ଅଛି, ଗୋଟେ ଜୀବ କୋଟିରେ ରହିବ ନା ଗୋଟେ ଈଶ୍ୱର କୋଟିରେ ରହିବ। ତାର ପଞ୍ଚମ ଲେବୁଲକୁ ଆସିଲେ କଣ ହଉଛି? To heal the cosmic pain. ଏଟା କସ୍ମିକ ପେନ୍ଟା କେବଳ ଆପଣଙ୍କ ପାଇଁ ନୁହେଁ, ପେନ୍ଟା ଯୁଆଡେ ଯିବେ ସବୁଆଡେ ଅଛି। ଯେତେ ଯହିଁ ଗଲି ଅଶ୍ରୁର ଲୀଳା ମୃତ୍ୟୁର ଅଟ୍ଟହାସ୍ୟ, ଚୂର୍ଣ୍ଣ କଲା ମୋ କ୍ଷୁଣ୍ଣ ପରାଣ ପ୍ରସ୍ତର କଲା ପ୍ରାସ। ତେଣୁ ଏ ଯନ୍ତ୍ରଣାଟା ସବୁଆଡେ ଅଛି, ଏଟା ଆପଣଙ୍କର ନୁହେଁ। ଆପଣଙ୍କ ଘରେ ଯେମିତିକା ସମସ୍ୟା, ଆମେରିକାରେ ଗୋଟେ ଲୋକ ରହୁଛି ତାର ମଧ୍ୟ ସେମିତିକା ସମସ୍ୟା। ସମସ୍ୟାର କିଛି ସମାଧାନ ନାହିଁ। ତେଣୁ କହୁଛନ୍ତି କଣ? To create a problem is not a problem, but to solve a problem is a problem. ବାହାର ଜିନିଷ ସବୁବେଳେ ଦେଖାଯାଏ, କିନ୍ତୁ ନିଜ ଭିତରେ ଦେଖାଯାଏ ନା, କାରଣ ଆମେ ନିଜେ କସ୍ତୁରୀ ମୃଗ ଭଳିଆ ବୁଲୁଛୁ, ନାଭିରୁ ବାସ୍ନା ଆସୁଛି, ଆମେ ନ ଜାଣିପାରି ଅନ୍ୟ କୁଆଡକୁ ଅନେଇଛୁ। ତେଣୁ ଏଇଭଳିଆ ନ୍ୟାୟରେ କଣ ହଉଛି, ଯଦି ସଫରିଂର ପଞ୍ଚମ ଅବସ୍ଥାକୁ ଯେତେବେଳେ ଯିବେ, ସେତେବେଳେ କଣ ହବ? ଫିଫ୍ଥ ଷ୍ଟେଜରେ ଟୁ ହିଲ୍ ଦ କସ୍ମିକ, ଏ ଯୋଉ ତାର ଜାଗତିକ ଯୋଉ ମାନେ କସ୍ମିକ, ଆପଣ କସ୍ମିକ, ୟୁନିଭର୍ସାଲ, ସାଇକିକ, ଡିଭାଇନ ଏସବୁ ଶବ୍ଦ ସହିତ ଧୀରେ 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 ପରିଚିତ ହେଇସାରିଲେଣି। ତେଣୁ ବର୍ତ୍ତମାନ କହୁଛନ୍ତି କଣ? To heal the cosmic suffering, କେମିତି ତା ଦେହରୁ ମୁକ୍ତି ଦେବେ, ମଣିଷ ପାଇବେ, ମୁଁ ତାକୁ କେମିତି କଣ ତାଙ୍କୁ ସହାୟତା କରିବି। ଯେ ସହାୟତା କରିବେ, ଆପଣ କହିବେ କାହିଁକି ଡାକ୍ତର ଜଣେ କରୁଛି, ମୁଁ କାହିଁକି କରିପାରିବିନି? ଆରେ ଡାକ୍ତର ତ ସେ ପାଠ ପଢିଛି, ତା ବେପାର ସିଏ କରୁଛି। ଆଉ ସେ ଯଦି ଡାକ୍ତର କରିବେ, ଆପଣ ଯଦି ନ କରିବେ ତାହେଲେ କଣ ହବ? ଆପଣଙ୍କୁ ମଧ୍ୟ କିଛି କରିବାକୁ ପଡିବ। ସିଏ ଯଦି ଡାକ୍ତର ତା ପ୍ରଫେସନ ନେଇକି ଯାଉଛି, ଆପଣ ତାହେଲେ 5000 10,000 ଜନ୍ମ ନେଇ ସାରିଲା ପରେ ଯୋଉ ଶିଖିଛନ୍ତି ସେ ବିଦ୍ୟାକୁ କୋଉ ଦିନ ପ୍ରୟୋଗ କରିବେ? ତେଣୁ ପରୀକ୍ଷାରେ ତ ଲେଖିବେ ନା ନାହିଁ? ନା ବର୍ଷ ସାରା ଖାଲି ପଢୁଥିବେ, ଘୋଷୁଥିବେ, କିନ୍ତୁ ପରୀକ୍ଷାରେ ଦେଖିଲା ବେଳକୁ ଜମା ଲେଖିବେନି, ତାକୁ ଛାଡ଼ି ଦେଇକି ପଳେଇ ଆସିବେ। I have scene ଜଣେ ଆପଣଙ୍କର ଇଏ ଥିଲେ, ଓଡ଼ିଶାର ୱାନ୍ ଅଫ the ମାନେ କହୁଛନ୍ତି ୱାଇଜେଷ୍ଟ ଲୋକ ଯିଏ, ସିଏ ତାଙ୍କର କଣ କରୁଛନ୍ତି, ଓଡ଼ିଆର ମାନେ ଇଏ ପଢୁଛନ୍ତି, ତାଙ୍କର କଣ କରୁଛନ୍ତି ନା କ୍ୟାରିୟର ହଉଛି ଥାର୍ଡ କ୍ଲାସ। ତାଙ୍କ ପାଖରେ ଯୋଉ ଷ୍ଟୁଡେଣ୍ଟ ମାନେ ସବୁ ପଢୁଥିଲେ, ଗଦା ଗଦା ଷ୍ଟୁଡେଣ୍ଟ ଯୋଉ ପଢୁଥିଲେ ଜଗନ୍ନାଥ ସାହିତ୍ୟ ଉପରେ, ସିଏ ହଉଛନ୍ତି ମାନେ ବିରାଟ ମାନେ ଇଏ ଅଛନ୍ତି ଥିଲେ। ତାଙ୍କୁ ଯେତେବେଳେ ପଚରା ହେଲା, ଆଜ୍ଞା ଆପଣଙ୍କ ଷ୍ଟୁଡେଣ୍ଟ ସବୁ ଯାକ ବେଷ୍ଟ ଇଏ ସିଏ ପାଉଛନ୍ତି, ଆପଣ କେମିତି କଣ ଥାର୍ଡ କ୍ଲାସ ହେଲେ ପାଇଛନ୍ତି ସବୁବେଳେ, କେମିତି କଣ ହବ? ସେ ହସନ୍ତି, କହିଲା କାହିଁକି? କହିଲା ଓଡ଼ିଆରେ 5ଟା କୋଶ୍ଚିନ୍ ପଡେ 3-4 ଘଣ୍ଟାରେ ଲେଖିବା ପାଇଁ। ପିଜି ପରୀକ୍ଷା ଯଦି 4 ଘଣ୍ଟା ଦେଖୁଥିବେ, କାରଣ ଆମେ ସବୁ ଲେଖିଛୁ ମଧ୍ୟ। ତେଣୁ 4 ଘଣ୍ଟା ହଉଛି 5ଟା କୋଶ୍ଚିନ୍ ଲେଖିବା ପାଇଁ। 5ଟା କୋଶ୍ଚିନ୍ ଯଦି 4 ଘଣ୍ଟା ମାନେ ହଉଛି 240 ମିନିଟ୍। 240 ମିନିଟ୍ ଡିଭାଇଡେଡ୍ ବାଇ 5 ହଉଛି 48 ମିନିଟ୍ସ ପର କୋଶ୍ଚିନ୍ ଲେଖିବା କଥା। ଯଦି 48 ମିନିଟ୍ସରୁ ଯଦି ଆପଣ 2 ମିନିଟ୍ ଅଧିକା ଲେଖୁଛନ୍ତି, ତାହେଲେ ବେଲୁନଟାକୁ ଗୋଟାଏ ପଟୁ ଚିପିଦେଲେ ଆର ପଟଟା ବାହାରି ପଡ଼ିବ। ତେଣୁ ସେଠି କଣ ହବ ନା 48 ମିନିଟ୍ରୁ ପୁଣି ଖାତା ବନ୍ଧା, ଇଏ ପାଣି ପିଆ, ସେ ଯୋଉ ପୁଣି ତାକୁ ଚେକିଂ ଇଏ କରିବେ, ସେଥିପାଇଁ 2-4 ମିନିଟ୍ 5 ମିନିଟ୍ ବାହାର କରିଦିଅନ୍ତୁ। ଟିଚର ଆସିବେ, ଦସ୍ତଖତ କରିବେ, ଏସବୁ ଜିନିଷ ଚେକିଂ ଭେରିଫିକେସନ ଏସବୁ ଜିନିଷ ଯିବ। ତେଣୁ 46 ମିନିଟ୍ ଭିତରେ ଗୋଟାଏ ପ୍ରଶ୍ନ ଲେଖିବା କଥା। ତେଣୁ ସେଇଭଳିଆ ଲେଖିଲେ 5ଟା କୋଶ୍ଚିନ୍ ଆନ୍ସର ଲେଖିବେ। ସିଏ କଣ କରନ୍ତି ନା ସେ ପ୍ରଫେସର ଯିଏ ଥାଆନ୍ତି, ସିଏ କଣ କରନ୍ତି, 3-4 ଘଣ୍ଟାରେ ଅତି ବେଶୀରେ 2ଟା କୋଶ୍ଚିନ୍ ସାରିପାରନ୍ତି ନାହିଁ। ତେଣୁ 2ଟା କୋଶ୍ଚିନ୍ କି ଯଦି ଲେଖିବେ 20 ଇଣ୍ଟୁ 2 40 ମାର୍କ। 40 ମାର୍କରୁ ଯଦି ଫୁଲ୍ 40 ମାର୍କ ଦିଆଯାଏ ମଧ୍ୟ ଥାର୍ଡ କ୍ଲାସ୍, କାହିଁକିନା ସେକେଣ୍ଡ କ୍ଲାସ୍ ହେଉଛି 50%, ଫାର୍ଷ୍ଟ କ୍ଲାସ୍ ହେଉଛି 60%। ତେଣୁ ସେ ବେଷ୍ଟ ଆଣ୍ଡ କଥା ଭୁଲି ଯାଆନ୍ତୁ, ସେ 2ଟି କୋଶ୍ଚିନ୍ରୁ କେବେ ଅଧିକ ଲେଖିପାରନ୍ତିନି, କିନ୍ତୁ ତାଙ୍କରି ଷ୍ଟୁଡେଣ୍ଟ ମାନେ ଟପର ହେଇକରି ବାହାରନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ କଣ କହୁଛନ୍ତି ନା to heal the cosmic pain.
ତେଣୁ ତାକୁ କଣ କରିବେ ନା ନିଜ ଭିତରୁ ବାହାରି ଯାଇକରି, ତେଣୁ କଣ କରିବେ ନା ହିଲ୍ ଦ କସ୍ମିକ ସଫରିଂ, ଯୋଉ ସଫରିଂ ଗୁଡା ଅଛି ତାକୁ କେମିତି କଣ କରିବେ ନା ହିଲ୍ କରିବେ, ମୁକ୍ତି ଇଏ କରିବେ। ଆଣ୍ଡ ସେୟାର the burden, ଯେମିତି କୁହାହେଲା ବର୍ଡନ ଗୁଡାକୁ ସେୟାର କରିବା ଆରମ୍ଭ କରିବେ। ଲୋକମାନେ କଷ୍ଟ ପାଉଛନ୍ତି, ମୋ ଜୀବନ ପଛେ ନର୍କେ ପଡିଥାଉ ଜଗତ ଉଦ୍ଧାର ହେଉ, ଯେମିତି ଆପଣମାନେ ଯୋଉ ପଢିଛନ୍ତି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେଉଁ ସହୁ, ମୋ ଜୀବନ ପଛେ ନର୍କେ ପଡିଥାଉ ଜଗତ ଉଦ୍ଧାର ସେଉ। ତେଣୁ ସେ ବର୍ଡନ ନେବା ପାଇଁ ଚେଷ୍ଟା କରନ୍ତି। ହେଉଛି ଫିଫ୍ଥ କନସିୟସନେସର ସଫରିଂର ଫିଫ୍ଥ ଷ୍ଟେଜ। ସିକ୍ସଥ ଷ୍ଟେଜକୁ ଆସିଲେ କଣ ହବ? Understand the reason of the others. କାହିଁକି ଅନ୍ୟମାନେ ଭୋଗୁଛନ୍ତି ତା ଭିତରକୁ ପ୍ରବେଶ କରନ୍ତି, ଯାଆନ୍ତି, ବୁଝନ୍ତି। ତାଙ୍କ ଭିତରେ ଖାଲି କଷ୍ଟ ଦେଇଦେଲେ ହବନି। ଆପଣ କଣ କରିବେ? ଯଦି ମନେ କରନ୍ତୁ କହିଲେ ନା ମା କହିଲେ, the problem of helping others is the problem of sharing others load. ଯଦି କହୁଛନ୍ତି ଅନ୍ୟମାନଙ୍କୁ ସାହାଯ୍ୟ କରିବା ମାନେ ଅନ୍ୟମାନଙ୍କର ଡିଫିକଲ୍ଟିକୁ ଆଣିକରି ଘର ଭିତରେ ମୁଣ୍ଡେଇକରି ବୁଲିବା କଥା। କାରଣ ଇଏ ଥରେ ଆଜି 100 ଟଙ୍କା ପାଇଲେଣି ମାନେ ସେ କାଲି କେବେ କାମ କରିବାକୁ ଯିବନି। ସେ ଜାଣିବ ଏ ସାର୍ ମତେ 100 ଟଙ୍କା ଦେବେ, 5 ଜଣଙ୍କ ପାଖରେ 100 ଟଙ୍କା ହେଲା ମାନେ 5 ଟଙ୍କା 500 ଟଙ୍କା ନେଇଯିବି। ତେଣୁ ସେ ଅଦରୱାଇଜ ବୁଦ୍ଧି ଖଟେଇବା ଆରମ୍ଭ କରିବ। ତେଣୁ ଏଠି କହୁଛନ୍ତି କଣ? Understand the reason of the suffering of others. ମୋ ସଫରିଂ ଯଦି ମୁଁ ବୁଝିପାରିଲି, ମୁଁ ବର୍ତ୍ତମାନ ଜାଣିବି ଯେ ସେ କୋଉଠି ତାଙ୍କର ରୁଟ୍ ଅଛି, ସେଇଟାକୁ ଖୋଜିକରି ପାଇକି ଯଦି ରୁଟ୍ରେ ଯଦି ହିଟ୍ କରିବେ ତାହେଲେ କଣ ହବ ନା କରୋନା ପଳେଇଯିବା ଆରମ୍ଭ କରିବ। ତେଣୁ କରୋନାକୁ ଆମେ ବୁଝୁଛୁ, ମନେ କରନ୍ତୁ ଯନ୍ତ୍ରଣାଟା କରୋନା, ଆରେ କରୋନାଟା କାହିଁକି ହଉଛି, ପ୍ରୋବ୍ଲେମଟା କଣ? ପ୍ରୋବ୍ଲେମଟା ଯଦି ଆମେ ବୁଝିପାରିବା, ତାର ବିଶ୍ୱାସର ଅଭାବ, ଔଷଧ ଉପରେ ବିଶ୍ୱାସ କରିପାରୁନି, ନିଜ ଉପରେ ବିଶ୍ୱାସ କରିପାରୁନି, ଭଗବାନଙ୍କୁ ମଧ୍ୟ ବିଶ୍ୱାସ କରୁନି। ବିଶ୍ୱାସ ନ କଲେ ସେ କେମିତି କଣ ହବ? ତେଣୁ ଗଲା ସରିଲା। ନିଜକୁ ନେଗ୍ଲେକ୍ଟ କରୁଛି, ନିଜ ଭିତରେ ଡେସ୍ପଣ୍ଡେନ୍ସି, ଡିପ୍ରେସନ ଏସବୁ ଜିନିଷ ଆସୁଛି। ସେ ଚିନ୍ତା କରି ସାରିଛି ଯେ ମୁଁ ଦୁନିଆରେ ମୋ ଦ୍ୱାରା କିଛି ହବ ନା, ମୁଁ ମରିଯିବି। ତେଣୁ ସେ ତ ସବୁ ଯାକ ନେଗେଟିଭ ଫୋର୍ସକୁ ସେ ଟାଣିକିରି ଆଣିଛି। ଷ୍ଟେରଏଡ ଖାଇକିରି ଦେହ ଇଏ କରି ଜୀବନକୁ ନଷ୍ଟ କରି ସବୁ କରିସାରି, ମାନେ he has decided to die. ଯଦି ଗୋଟେ ଲୋକକୁ କଣ ହଉଛି ନା ଗୋଟେ ଲୋକ ଜାଣି ଯଦି ଗୋଟେ ସହରରେ ହଜିଯିବ, ତାକୁ ସିନା ପୋଲିସକୁ କହିକିରି ବା ନିଜେ ଖୋଜିକି ତାକୁ କୋଉଠି ପାଇବେ। ଯେ ଗୋଟେ ଲୋକ ଅଟୋମେଟିକାଲି ଯିଏ କଣ କରିଛି ନା ଜାଣି ଜାଣି ନିଜକୁ ସହର ଭିତରେ ହଜେଇ ଦେଇଛି, ତାକୁ ଖୋଜିକିରି ପୋଲିସ ପାଇବ ନା ଆପଣ ପାଇବେ ନା କଣ ତାର ଠିକଣା କଣ ଥିବ? ତେଣୁ ଏ କହୁଛନ୍ତି କଣ ନା understand the reason of suffering in others, ଯୋଉଟାକି ଖୋଜିବାକୁ ପ୍ରଚେଷ୍ଟା କଲେ, ଅନେକ ଲୋକ ଖୋଜିକିରି ପାଇଲେ, ଜାଣିଲେ। ସେଇଥିପାଇଁ ସେ କଣ କହିଲେ? ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ। ଏ ପୃଥିବୀ ହଉଛି ଯନ୍ତ୍ରଣା ଜର୍ଜରିତ, ଆ ଭିତରେ ଯେତେ ଦିନ ପର୍ଯ୍ୟନ୍ତ ପଡୁଥିବ କଷ୍ଟ ପାଉଥିବ। ତେଣୁ ଏ ପୃଥିବୀଟା ଛାଡି ଦେଇକିରି ପଳେଇ ଯାଅ, ଜୀବନଟାକୁ ଛାଡି ଦେଇକିରି ଯୋଗ କରିବା ଆରମ୍ଭ କର, ଜୀବନକୁ ପଛ କରିଦେଇକିରି ଭଗବାନ ଆଡକୁ ଚାଲିଗଲେ। ତେଣୁ ପୃଥିବୀଟା ଯୋଉମାନେ ଯୋଉ କେତେ ଜଣ ଭଲ ଲୋକ ଥିଲେ ଛାଡି ଦେଇକି ଚାଲିଗଲା ପରେ ତାପରେ ପୃଥିବୀର ଅବସ୍ଥା କଣ ହବ? ସେ ତ ଆହୁରି ଖରାପ ହେଇଗଲା। ଗୋଟିଏ ବିଭୀଷଣ ଥିଲା ଲଙ୍କା ଭିତରେ, ତାଙ୍କରି ଯୋଗୁଁ ରାମଚନ୍ଦ୍ରଙ୍କର ହନୁମାନ ଗଲେ, ରାମ ନାମ ଶୁଣିଲେ, ଓହ୍ଲେଇଲେ, ତାଙ୍କର ସହାୟତାରେ ଅଶୋକ ବନ ପୋଡି, ମାନେ ସୀତା ସନ୍ଧାନ, ଲଙ୍କା ପୋଡି, ତାପରେ ଧୀରେ ଧୀରେ ମାନେ ପଶିଲେ, ଯୁଦ୍ଧ ହେଲା, ସେ ଯାହା ହଉ ସେ ବେସଟା ତ ଦରକାର। ଯଦି ସେଇ ସମୟରେ ନାଚ ଖାଇକିରି ଯଦି ବିଭୀଷଣ ଛାଡି ଦେଇକିରି ପଳେଇ ଯାଇଥାନ୍ତେ ତାହେଲେ କଣ ହେଇଥାନ୍ତା? ମୋର ତ ବେଶ ନାହିଁ, ଅଯୋଧ୍ୟା ନାହିଁ, ଯୋଉ ଇଏଟା ତ ଆହୁରି ଖରାପ ହେଇଯାଇଥାନ୍ତା। ତାର ପରବର୍ତ୍ତୀ ଅବସ୍ଥା ହଉଛି କଣ ସେଭେନ୍ଥରେ। ତାପରେ ସେଠୁ ପଚାରିଲେ ଯେ ପ୍ରକୃତରେ ରୁଟଟା କଣ? ଏତିକି ବାଟ ପର୍ଯ୍ୟନ୍ତ ପୂର୍ଣ୍ଣ ସମ୍ପୂର୍ଣ୍ଣ ଯୋଗ, ଯେମିତି କହିଲେ ନା ସବୁ ଯୋଗର ଶେଷ ଯୋଉଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ସବୁ ଯାକ କଣ କଲା ନା ଏଇ ପର୍ଯ୍ୟନ୍ତ ଗଲା, ବହୁ କଷ୍ଟରେ କଣ କଲେ ନା ସିକ୍ସ ଲେବୁଲ ପର୍ଯ୍ୟନ୍ତ ଗଲେ। କିନ୍ତୁ ଶ୍ରୀ ଅରବିନ୍ଦ ମା ଆସିକିରି ତାର ସେଭେନ୍ଥ ଲେବୁଲଟାକୁ ଖୋଜିବାକୁ ବାହାରିଲେ। ସମଥିଙ୍ଗ ମିସିଂ, ଯନ୍ତ୍ରଣା ସେପଟରେ ଅଛି, ତୁମେ ସେପଟରେ ଅଛ, ଇଏ ଏପଟେ ହଉଛି, ଯନ୍ତ୍ରଣାଟା ଆସୁଛି କାହିଁକି? ତମେ ଡାକୁଛ, ସମଥିଙ୍ଗ କୋଉଠି ଗୋଟେ ଅଛି, ଡିଭିନିଟି ଯୋଉଠି ଅଛି ଷ୍ଟୁପିଡିଟି ସେଇଠି ଅଛି। ତମେ ତାକୁ ଡାକୁଛ, ଘରେ ଆଣିକିରି ପହଞ୍ଚିଛ, ସାପଟାକୁ ଟାଣି ଆଣିକିରି କ୍ଷୀର ପାନ କରେଇକିରି ଅଣ୍ଟିରେ ଧରିକି ଶୋଇଛ। ତେଣୁ କଣ କରିବ? ଶୋଇଛ, ତମର ଧାରଣା ନାହିଁ। ତମେ ଯେତେବେଳେ ଅନକନସିୟସ ହେଇଯାଉଛ, ସାପ ଉପରେ ଚଢି ଯାଉଛ, ସିଏ ଉଠିକି ଚୋଟଟା ମାରିଦଉଛି। ଚୋଟଟା ମାରିଦେଲା ପରେ ସିଏ କଣ ଜାଣିଛି ଯେ ମତେ କଷ୍ଟ ହଉଛି, ମୁଁ ତାକୁ ଚୋଟ ମାରିଛି, ଏଇଟା ସତ୍ୟ। କିନ୍ତୁ ସେ ବୁଝିପାରିଲା ନା ଏଇ ଲୋକଟା ମତେ କ୍ଷୀର ଦେଇଥିଲା, ସିଏ ବଞ୍ଚିଥିଲେ ମତେ କ୍ଷୀର ଦେଇଥାନ୍ତା, ବର୍ତ୍ତମାନ ମୁଁ ଚୋଟରେ ସେ ନୋ ମୋର ଡେଡ୍। ସେ କଥା ସେ ଭାବି ଯାଇଥିଲେ, ସେ ତ ତା ଚେତନାର ଅଲଗା ହେଇଥାନ୍ତା, ସେ ତ ମଣିଷ ହେଇଯାଇଥାନ୍ତା। ସେ ତ ଧୀରେ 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 ଯାଉଛି। ତେଣୁ ଆମେ ତ ତାକୁ ଟାଣି ଟୁଣି ଦେଇକରି ଆସିକିରି ପହଞ୍ଚିଛୁ। ତେଣୁ he who hath wife and children hath given hostage to fortune. ଘର ଦ୍ୱାର ସଂସାର କରି ରଖିଛନ୍ତି, ତାପରେ କହିବେ କଣ ନା ମୁଁ କାହିଁକି ଯନ୍ତ୍ରଣାରେ ଭୋଗିଲି? ଆରେ ତ ବାଛି ସାରିଛୁ, ଆଉ ଯେତେବେଳେ ବାଛି ସାରିଛୁ ଖସିବା କଥା କଣ ଅଛି? ମାନେ ତା ଭିତରେ ଯିବାକୁ ପଡିବ। ଚାଲ ଚାଲ, ଆଗେଇ ଚାଲ, ଆଗେଇ ଚାଲ, କଣ ଅଛି ଗୋଟେ ଦେଖ। ମାତ୍ର କିଛି କୋଉଠି ନ ଦେଖିକିରି ଛାନିଆ ହେଇକି ଦୌଡ଼ିକିରି ପଳେଇବା ଚିନ୍ତା କରୁଛୁ, କିଛି ପାଇବୁ ନାହିଁ। ତେଣୁ କଣ କଲେ? ତାପରେ କଣ ହେଲା ନା କଣ ହେଲା? ତେଣୁ ଏଇ ଯୋଉ ଜିନିଷଟା ମିସିଂ ଲିଙ୍କ ତା ଭିତରେ କଣ ଥିଲା, କଣ ପାଇଁ ପ୍ରକୃତରେ ହଉଛି? ଯଦି ମୁଁ ତାକୁ କଣ କରୁଛି ନା ଟିକିଏ ଜ୍ୱର ଆସୁଛି, ଗୋଟେ ପାରାସିଟାମଲ ଦିଟା ଖାଇଦଉଛି। ତେଣୁ ପୁଣି 7 ଦିନ ପରେ ଆସିକିରି ପହଞ୍ଚିଲା ବେଳକୁ ଆଉ ଥରେ ଜ୍ୱର।
କିନ୍ତୁ ସେତେବେଳେ ବଡ଼ ସେ କିଏ କହିଛି ନା ଗୋଟେ ଔଷଧ ଦୋକାନୀ ମତେ କହିଛି ପାରାସିଟାମଲ ଖାଇଦିଏ। କିନ୍ତୁ ଯଦି ବଡ଼ ମେଡିକାଲକୁ ଯାଇକିରି ପହଞ୍ଚିବେ, ଜ୍ୱର 6 ମାସ ହେଲାଣି, ବର୍ଷା ହେଲାଣି, ଛାଡୁନାହିଁ। ତେଣୁ କ'ଣ କରିବାକୁ ପଡ଼ିବ? ସିଏ କ'ଣ କରିବେ ନା ସବୁ ଟେଷ୍ଟ, ୟୁରିନ୍ ଟେଷ୍ଟ କରିଦେବେ, ଆପଣଙ୍କର ନିମୋନିଆ, ଟାଇଫଏଡ୍, ଯେତେ ପ୍ରକାର ଟେଷ୍ଟ ଅଛି, କରୋନା ଟେଷ୍ଟ ସବୁ ଯାକ କରିଦେବେ। ତାପରେ ଦେଖିବେ ଯେ ତା ଭିତରୁ କ'ଣ ବାହାରିଲା, ୟୁରିନ୍ କଲଚର ସବୁ ଯାକ କରିଦେଇ ସାରିଲା ପରେ କ'ଣ ତା ଭିତରୁ ବାହାରିଲା, ମ୍ୟାଲେରିଆ ଫେଲେରିଆ ସବୁ ଟେଷ୍ଟ କରିଦେବେ। କିନ୍ତୁ ତାପରେ କହିବେ ମାନେ ହେଲା ବେଳକୁ ସେ ଔଷଧ ଦେବେ, ଏକାଥରେ ଭଲ ହେଇଯିବ। ଆପଣ କହିବେ ମୋ ପାଖରେ ପଇସା ନାହିଁ, ମୁଁ କ'ଣ କରିବି? ଭଗବାନଙ୍କ ଉପରେ ଭରସା କର। ତେଣୁ ଏଗୁଡାକୁ ଖାଇ ଖାଇକିରି, ପାରାସିଟାମଲ ଖାଇ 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 ଖାଇକି ତ ସବୁ ଯାକ ଦେହଟା ତ ଗ୍ୟାସ୍ ତିଆରି କରିଦେଇ ସାରିଲୁଣି। ଆଣ୍ଟିବାୟୋଟିକ ଖାଇ ଖାଇକି ତ ମାନେ ଦେହଟାକୁ ଖାଇ ଦେଇ ସାରିଲେଣି। ବଡିର ଆଉ ଯୋଉ ରେଜିଷ୍ଟ ଇମ୍ୟୁନିଟି ନାହିଁ କି ତାକୁ ରେଜିଷ୍ଟାନ୍ସ ପାୱାର ବି ନାହିଁ। ତେଣୁ ବର୍ତ୍ତମାନ ଭୋଗିବ କିଏ? ସେ ନିଜେ ତ ଜାଣି ଯାଏ। ଯଦି ସତର୍କ ଟିକେ ହେଇଥାନ୍ତୁ, ଏ ଜିନିଷ ଆସିନଥାନ୍ତା। ତାପର ରହୁଛି କ'ଣ? ତାପରେ ସେ ସେଠୁ ଖୋଜିକିରି ଇଣ୍ଟିଗ୍ରାଲ ଯୋଗରେ ଆମେ ଯୋଉ କଲେ, ତା ଦ୍ୱାରା ପାଇଲେ କ'ଣ ନା ପ୍ରକୃତରେ ଡିଜାୟାର ନୁହେଁ କି ଇଗ୍ନୋରାନ୍ସ ନୁହେଁ। ସେ ଯେମିତି କହିଲେ, "Where ignorance is, they are suffering too much." ତ ଯେତେବେଳେ ପର୍ଯ୍ୟନ୍ତ ଯେଉଁଠି ଇଗ୍ନୋରାନ୍ସ ଥିବ, ସେଠି ପର୍ଯ୍ୟନ୍ତ କଷ୍ଟ ପାଉଥିବେ, ପାରାସିଟାମଲ ଖାଉଥିବେ, ରୋଗ ବଢଉଥିବେ। ସିଏ ତ ଗୋଟାଏ ରୋଗ ଥିଲା, ଏପଟରେ ଆପଣ ଆହୁରି 10ଟା ରୋଗ ତିଆରି କଲେ। ତେଣୁ ଇଗ୍ନୋରାନ୍ସ ଯେପର୍ଯ୍ୟନ୍ତ ଥିବ, ସେ ପର୍ଯ୍ୟନ୍ତ ଆପଣ ସେଇ ଅଜ୍ଞାନତା ଭିତରେ ପଶିଥିବେ, ରୋଗ ତିଆରି ହେଉଥିବ। ସେଥିରେ ଡିଜାୟାରର ରୋଲ ନାହିଁ କି ଇଗ୍ନୋରାନ୍ସର ରୋଲ ନାହିଁ। ତେଣୁ ଯେମିତି ବଡ ଡାକ୍ତର ଆପଣଙ୍କୁ 20ଟା ଟେଷ୍ଟ କରିକି କହିଲା ଯେ ଏଇ ରୋଗର ହଉଛି ଏଇ କାରଣ, ଠିକ ସେଇଭଳିଆ କ'ଣ କରିବେ ଆପଣ ଖୋଜି ଖୋଜିକିରି ଇଣ୍ଟିଗ୍ରାଲ ଯୋଗରେ ଶ୍ରୀ ଅରବିନ୍ଦ ମା କହିଲେ କ'ଣ ନା ମ୍ୟାଟର ଭିତରେ ସବୁ କିଛି ଅଛି। ମ୍ୟାଟର କ'ଣ ନା ମ୍ୟାଟର ଭିତରେ ଇନକନସିଏଣ୍ଟ ଅଛି, ସବକନସିଏଣ୍ଟ ଅଛି। ତେଣୁ କ'ଣ କରୁଛନ୍ତି ସେତିକିବେଳେ ମୁଁ କ'ଣ କରିବି ନା ଫରଗେଟ୍ ହୁ you ଆର୍। ତୁମେ କିଏ ସେ ପ୍ରକୃତରେ, ତମର ସତ୍ତା ଏଇଆ, ତମ ଘର ଏଇଠି, ତାକୁ ବର୍ତ୍ତମାନ ଭୁଲିଯାଅ। ତୁମେ ଭାବ ଯେ ମୁଁ ହଉଛି କାହାର ଗୋଟିଏ ହଉଛି ଏଲିମେଣ୍ଟ ମଲିକୁଲରେ ଗଢା, ଆଉ ମୋ ଚାରିପଟରେ ମୁଁ ହଉଛି କ'ଣ ନା ଭଗବାନଙ୍କର ଗୋଟିଏ ଅଂଶ, ମତେ ଭଗବାନ ମତେ ପଠେଇଛନ୍ତି। ତେଣୁ ଏଇ ସମୟରେ ଯେତେବେଳେ ପହଞ୍ଚିବା ଆରମ୍ଭ କରିବେ, ସେତେବେଳେ ଆଉ ଡିଜାୟାର ଆସିବ କାହିଁକି? ଭଗବାନଙ୍କର ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ଯଦି ମୁଁ ଭଗବାନଙ୍କ ପାଇଁ ବଞ୍ଚିଛି, ସବୁ କିଛି କରୁଛି, ତେଣୁ ଏ ଜିନିଷ ଆସିବ କେଉଁଠି? ସେଇଠୁ ତିନିଟା ଜିନିଷ ଆପଣଙ୍କ ଭିତରେ, ଅବଶ୍ୟ ସମୟ ଆସୁଛି, ତିନିଟା ଜିନିଷ ଆପଣଙ୍କ ଭିତରେ ଡେଭଲପ କରିବ। ଗୋଟେ ହଉଛି କ'ଣ, ଚାରିଟା ଜିନିଷ ଅଫକୋର୍ସ, ମାଇଣ୍ଡ, ଲାଇଫ, ବଡି। ଯେତେବେଳେ ମ୍ୟାଟର ବିଷୟରେ ଜାଣିଗଲେଣି ଏଇ ହଉଛି ସବୁ ଯାକ ମୂଳ, ସେତେବେଳେ କ'ଣ ହଉଛି ନା ମାଇଣ୍ଡ, ଲାଇଫ, ବଡି ଆଉ ସାଇକିକ ବିଙ୍ଗ। ତେଣୁ ଏଇ ଚାରିଟା ଜିନିଷ ଆପଣଙ୍କ ଭିତରେ ଆସିବ, ଯାହାକୁ ନେଇକରି ଆପଣ ସଫରିଂ କରୁଛନ୍ତି। ତାପରେ କହୁଛନ୍ତି ମାଇଣ୍ଡଟା କ'ଣ ନା ମିଡିଏଟର ଡିଭିନିଟି। ତେଣୁ ସେ କହୁଛନ୍ତି କ'ଣ, ମାଇଣ୍ଡ ସବୁବେଳେ କ'ଣ କରିବ? ଇଆଡୁ ସିଆଡୁ ବସିକି ଭାବିବା ଆରମ୍ଭ କରିବ, ତା ଚେତନା ଭିତରେ ଚିନ୍ତା କରିବା ଆରମ୍ଭ କରିବ। ସିଏ ଯେତେବେଳେ the sin of the mind is the secret cause of the sin of the body. ତେଣୁ ମନ ଭିତରେ ପାପଟା ପ୍ରଥମେ ଆରମ୍ଭ ହୁଏ, ସେଇ ପାପଟା ଧୀରେ ଧୀରେ ଶରୀର ଭିତରକୁ ଯାଏ। ତେଣୁ ଶରୀର ପାପ କରେ ସିନା, କିନ୍ତୁ ପାପଟା ଜନ୍ମ ହେଇଥିବ କୋଉଠି? ମନ ଭିତରେ। ତେଣୁ ଏଇ ଯୋଉ ମନଟା ହଉଛି, ମାଇଣ୍ଡ is man. ସେ ତେଣୁ ମଣିଷ ଯୋଉ ତିଆରି ହେଇଛି, ଯେମିତି ପେନ୍ରୁ ତିଆରି ହେଲା ଇଏ ଶରୀର ତିଆରି ହେଲା, ମାଇଣ୍ଡରୁ ସେମିତି ତିଆରି ହେଇଛି କିଏ ସିନା ମନ, ମଣିଷ ତିଆରି ହେଇଛି। ତେଣୁ ମନ ଦ୍ୱାରା ପରିଚାଳିତ ଅବଧାବିତ ହଉଛି। ଯେତେବେଳେ ଯନ୍ତ୍ରଣା ଭୁଲ ଜାଗାରେ ଦେଖୁଛି, part is seen, we have taken it for the whole. ଟିକେ ଦେଖୁଛି, ସେ ଭାବୁଛି ମୁଁ ସବୁ କିଛି ଜାଣିଦେଇଛି। ତେଣୁ ଅହଙ୍କାର ଭିତରେ ରହିଲା, ଛୋଟିଆ ଛୋଟିଆ ଚିନ୍ତା ଭିତରେ ରହିଲା। ତେଣୁ ତାରି ଭିତରେ ଗର୍ବ ଅହଙ୍କାର ଭିତରେ ପଡ଼ିଲା, ମନ ତାକୁ ସମ୍ପୂର୍ଣ୍ଣ ନେଇକରି ପହଞ୍ଚେଇ ପାରିଲା ନା। ସେକେଣ୍ଡ ଆସିକିରି ପହଞ୍ଚିଲା ଯେତେବେଳେ ମନକୁ ଛାଡ଼ି ଦେଇ ସାରିଲା ପରେ ଆପଣଙ୍କର ସେକେଣ୍ଡ ଫେଜରେ ଆସିଲା କ'ଣ ନା ବଡି, ଶରୀର ଯୋଉଟା କହୁଛନ୍ତି, ତାକୁ ନେଇକରି ଆସିଲେ। ଶୁଣ, କହୁଥିଲେ କ'ଣ? ଆଚ୍ଛା, କହିଲେ the body is the chrysalis of the soul. ଆତ୍ମାର ଇଏ ହଉଛି ମନ୍ଦିର, ଠଣା, କୋଷ। ତାପରେ କହୁଛନ୍ତି କ'ଣ? It is a consciousness body. ତାପରେ କହୁଛନ୍ତି ବଡି ହଉଛି କ'ଣ? ବଡି ଉପରେ କହୁଛନ୍ତି matter and the body are the weak point. Matter and the body, ଚିନ୍ତା କରି ଦେଖନ୍ତୁ କ'ଣ କହୁଛନ୍ତି। ଆମେ ଭାବୁଛୁ ଆମେ ବହୁତ ଷ୍ଟ୍ରଙ୍ଗ, ଆମ ଶରୀରରେ ପ୍ରବଳ ଶକ୍ତି ଅଛି। ତେଣୁ ଏଠି କହୁଛନ୍ତି matter and body are the weak point or crucial point of our yoga. କିନ୍ତୁ ବାସ୍ତବ ହଉଛି କ'ଣ ନା ବେସ୍ ନଥିଲେ ଇଣ୍ଡେକ୍ସ ଠିଆ ହେଇପାରିବ ନାହିଁ। କେମିତି ନା ଘର ଯଦି ଆପଣଙ୍କର ଯଦି ଗୋଟେ ତଳେ ଯଦି ବେସ୍ ନଥିବ, ତାହେଲେ ଘରର ତିନି ତାଲା କୋଠା କେବେ ସମ୍ଭବ ନୁହେଁ। ତେଣୁ no existence of index without the presence of a base. ତେଣୁ ଏକ୍ସ ଆକ୍ସିସ୍ ନଥିଲେ ତା ଉପରେ ୱାଇ ଆକ୍ସିସ୍ କେବେ ଠିଆ ହବ ନାହିଁ। ତେଣୁ ଗୋଟିଏ ବେସ୍ ନଥିଲେ ଆପଣ ଠିଆ ହେଇପାରିବେନି, ଚେୟାର ପଡ଼ିପାରିବେନି, ଆପଣ ବସିପାରିବେନି। ତେଣୁ ସମ୍ଭବ ନୁହେଁ। ନହେଲେ କହିବେ କ'ଣ ସେ ଯୋଉ ମାନେ ତିନି ମାନେ ଯେମିତି ଆପଣ ମଧୁବାବୁଙ୍କ କଥା ଶୁଣିଛନ୍ତି, ଓକିଲ ଥିଲେ, କହିଲେ ଯିବା ବ୍ରିଟିଶ ଲୋକମାନଙ୍କୁ, ଗୋଟେ ବାରିଷ୍ଟର ଥିଲେ, ପାନେ ପେଇବା। କେମିତି? ଗୋଟେ ଲୋକ କହିଲେ ତୁ ଗୋଟେ କାମ କର, 30 ଫୁଟ ଜାଗା ଘର ଉପରକୁ ଉପରକୁ, ତାଙ୍କର ତଳେ ନାହିଁ, ଉପରକୁ ଉପରକୁ ଜାଗା କିଣ, 30 ଫୁଟ କିଣିଦିଏ। ତାପରେ କହିଲେ 20 ଫିଟର ଜାଗା ଛାଡ଼ିଦିଏ, କିଣିଦିଏ, ଆଉ 10 ଫୁଟ ଛାଡ଼ିଦିଏ। ତାର ପରବର୍ତ୍ତୀ ଅବସ୍ଥାରେ ଯିଏ କିଣିଛି ସିଏ କ'ଣ କରିବ? ତାର ୟାର ଯୋଉଠି ସରିଲା ତାପରେ ତିଆରି କରିବ। ବର୍ତ୍ତମାନ ସିଏ କେସ୍ କଲା, କହିଲା ଆଜ୍ଞା ମୁଁ 30 ଫୁଟ କିଣିଛି, 20 ଫୁଟରେ ଘର କରିଛି, ମୋର 10 ଫୁଟ ଗ୍ୟାପ୍ ଅଛି, ମୁଁ 10 ଫୁଟ ମୋ ପିଲାମାନେ ଖେଳିବେ, ଗୋଳି ଉଳେଇବେ, ତେଣୁ 10 ଫୁଟ ଛାଡ଼ିକି ତାକୁ ଉପରେ ଘର ତିଆରି କରିବ। Is it possible? ତେଣୁ ନୂଆ ଇତିହାସ, ନୂଆ କାନୁନ ତିଆରି କରାଗଲା ଯେ ଯାହା ହଉ। ତେଣୁ କହୁଛନ୍ତି matter body are the weak point and the crucial point of our yoga. ଏ ଯୋଗରେ ଦୁର୍ବଳ ୱିକ୍ ପଏଣ୍ଟ ଆଉ crucial point. Since the province has never been conquered, ଏପର୍ଯ୍ୟନ୍ତ ସେଇ ମ୍ୟାଟର ଆଉ ବଡି ଉପରେ ଏପର୍ଯ୍ୟନ୍ତ ଏଇ ଯୋଉ ପ୍ରୋଭିନ୍ସଟା, ଏଇ ଯୋଉ ଅଞ୍ଚଳଟା ଉପରେ ବିଜୟ ଲାଭ କରାଯାଇନି ବାଇ ଦ ସ୍ପିରିଚୁଆଲ ପାୱାର।
ଏଇ ହଉଛି ସମସ୍ୟା ଯୋଉଥିପାଇଁ କି ଶରୀରକୁ ଭିତରକୁ ଯନ୍ତ୍ରଣା ଆସିବା କଥା ଆସୁଛି। ତାପରେ କହୁଛନ୍ତି, the bodily life is in man is a base, ଆରମ୍ଭ, not the M. ଏଇଠୁ ଆରମ୍ଭ ହେବା କଥା, କିନ୍ତୁ ଆମେ ଭାବୁଛୁ ସବୁ ଯାକ ହଉଛି ଭଲ। ତେଣୁ ତାକୁ କଣ କରିବେ? ସୁନ୍ଦର ସୁନ୍ଦର କରି ନିଭିଆ ଲଗେଇବା, ଆପଣଙ୍କର ମାନେ ଗାର୍ନିୟର ଲଗେଇବା, ହିମାଲୟାନ ଲଗେଇବା, କେମିତି ସୁନ୍ଦର କରିବା। କିଛି ଦିନ ଗଲା ପରେ ଚାଲିଗଲା, ଯେତେବେଳେ କଳା ପଡ଼ିଗଲା, ସେତେବେଳେ ଘା ହେଇଗଲା, ଯେତେବେଳେ ସବୁ ଯେମିତି ବାହାରି ପଡ଼ିଲା, ଚମଡ଼ା ଯେତେବେଳେ ଖରାପ ଦେଖାଯିବା ଆରମ୍ଭ କଲା, ସେତେବେଳେ ଭାବିଲେ କଣ ନା ମୋର ସରିଲା ଜୀବନ। ସେତେବେଳକୁ ମାତ୍ର ବୟସ ହେଇଥିବ, ମାନେ ବିବାହ ବୟସ ବି ହେଇନଥିବ, 15 ବର୍ଷ 16 ବର୍ଷ। ତେଣୁ ଚିନ୍ତା କରି ଦେଖନ୍ତୁ, ଯୋଉଠି ଆରମ୍ଭ ହେଲା, he lets the world to end where it began. ଯୋଉଠି ଆରମ୍ଭ ହବା କଥା ସେଇଠି କଣ କଲେ ନା ଆପଣ ସାରିଦେଲେ। ତାପରେ ଯିବା ତା ପର ପେଜକୁ, ସମୟ ନାହିଁ, ତା ପର ପେଜକୁ ଯିବା। ତେଣୁ ବର୍ତ୍ତମାନ ସେଟାକୁ ସାରି ସାରିଲା ପରେ ମାଇଣ୍ଡ ଆଉ ବଡି, ତାପରେ ହଉଛି ଗୋଟେ ନେକ୍ସଟ ହଉଛି କଣ ନା ଭାଇଟାଲ ଜିନିଷ ବୋଲିକରି କହୁଛନ୍ତି। ଯୋଉ ଭାଇଟାଲ ଯୋଉ ଏକ୍ଜିଷ୍ଟାନ୍ସ କରୁଛି, ଯୋଉ ଭାଇଟାଲକୁ କଥା କହୁଛନ୍ତି। ତେଣୁ ଭାଇଟାଲକୁ ସୁନ୍ଦର ଭାବରେ କହୁଛନ୍ତି ଶ୍ରୀ ଅରବିନ୍ଦ, ଭାରି ବଢିଆ ଲେଖିଛନ୍ତି। କହିଲେ, vital can be a good instrument but a bad master. ଏଟାକୁ ସବୁ ମାନେ ଇଏ ବାକ୍ୟ ସହିତ ଆପଣ ମାନେ ସମସ୍ତେ ଭଲ ଭାବନ୍ତି ପରିଚିତ। ତେଣୁ କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯୋଉ ଭାଇଟାଲର ସଫରିଂ ସହିତ କଣ ସମ୍ପର୍କ ଅଛି। ଶ୍ରୀ ଅରବିନ୍ଦ ଗୋଟେ ଲାଇନ ଲେଖୁଛନ୍ତି, there is something in the vital. ଭାଇଟାଲଟା କେବେ ବଦଳିବାକୁ ଚେଷ୍ଟା କରେନି। ଭାଇଟାଲ ଯେମିତି ଥିବ ସେ ତା ଲାଇନରେ ରହିବାକୁ ଚେଷ୍ଟା କରିବ, ଜମା ଚେଞ୍ଜ ମାନେ ପରିବର୍ତ୍ତନ ବିମୁଖତା ତା ଭିତରେ ବହୁତ। There is a something in the vital which like suffering. ତା ଭିତରେ ଥାଏ ଯେ ମୁଁ ସବୁବେଳେ କଷ୍ଟ ପାଏ, and clings to it for it and sake for the sake of the drama. ସେ ସବୁବେଳେ ସେ ଚାହୁଁଥିବ ଏ ଯନ୍ତ୍ରଣାଟା ଆସୁ, କଷ୍ଟଟା ଆସୁ, ତାରି ଭିତରେ ଥାଉ, ସେ ଯୋଉ ତୁ ତ ମୁତୁରି ମୁଁ ତ ମୁତୁରି ହେଁସ ଗାଈ ପାଇଁ ଦହିବା। ତେଣୁ ସେ ତାରି ଭିତରେ ସେ ଖୁସି ପାଉଥାଏ, ବଦଳିବାକୁ ସେମାନେ ଚାହେଁ ନାହିଁ। ଯେମିତି ଆପଣ ଜାଣିଥିବେ, ସେ ପିଲାଟା ଯେମିତି କହିଲା, ସ୍କୁଲ ଯିବାକୁ ଠିକ ଟାଇମରେ ତାକୁ ଜ୍ୱର ହେବା ଆରମ୍ଭ କରିବ। ଯେତେ ପ୍ରକାର ଔଷଧ ଦେଲେ, ଯାହା କଲେ, କିଛି କୋଉଠି ନାହିଁ। ଯେତେ ଟେଷ୍ଟ କଲେ କିଛି କୋଉଠି ନାହିଁ। ମା ବ୍ୟସ୍ତ ହେଇକିରି କହିଲା, ବାବା କଣ କରିବା, ପାଠ ପଢିବ କାହିଁକି ଏମିତି ହବ, ତୁ ଦେହଟା ଭଲ ହବା ଦରକାର। ସେ କହିଲା, ଦେହଟା ଭଲ ନ ହବାଟାକୁ ତ ମୁଁ ଚାହୁଁଛି, ଭଲ ତ କେବେ ହବ ନାହିଁ। ତା ମା ଚମକି ପଡିଲା, ଭଲ ହବ ନାହିଁ ବୋଲି ତୁ ଏଡ଼ିକି ଟିକେ ଛୁଆ, ତୁ କେମିତି କଣ ଜାଣୁଛୁ? ଏମିତି କିଛି ରୋଗ ଅଛି ଯାହାର ନିଦାନ ନାହିଁ, କେମିତି ସମ୍ଭବ? ଆଉ ଆପଣ ବ୍ୟସ୍ତ ହେବେନି, ଠିକ 9:30 ବେଳେ ଜ୍ୱର ଆରମ୍ଭ ହବ, 10:30 ବେଳକୁ ଜ୍ୱର ଛାଡ଼ିଯିବ। ସବୁଦିନ ଆଗେ କିନ୍ତୁ ଡାହାଣୀ କାଇ ଚଢ଼େଇ ରୋଗ ଦେଖି, ଡାକ୍ତର ଦେଖି, ସ୍ପେଶାଲିଷ୍ଟ ଦେଖି କିଛି ହେଲାନି। ତାପରେ ମା ତାକୁ ଯେତେବେଳେ ଧୀରେ ଧୀରେ କଣ କରୁଛି, ତାକୁ ଭଲ କରି ଖାଇବା ପାଇଁ ଦେଖି ଦେଲେ, ବୁଝେଇଲା, ସେ କହୁଛି କଣ ନା ମୋର ସ୍କୁଲ ଯିବାକୁ ଇଚ୍ଛା ନାହିଁ। ତେଣୁ 9:30 ବେଳେ ମୁଁ କଣ କରେ, ଯୋଉ କଟା ପିଆଜ ଫାଳେ ନହେଲେ ରସୁଣ, ତାକୁ କଣ କରେ ନା କାଖରେ ଜାକି ଦେଇକିରି ରହିଯାଏ କିଛି ସମୟ। ତାପରେ ଅଟୋମେଟିକାଲି ଟେମ୍ପରେଚର ଆସିଯିବ। ଯେମିତି ସ୍କୁଲ ଟାଇମ ହେଇଯିବ ମୁଁ ତାକୁ ଛାଡ଼ିଦେବି। ତେଣୁ ଯିଏ ଜାଣି ଜାଣିକିରି ମରିବାକୁ ଯାଉଛି ତାକୁ ବଞ୍ଚେଇବ କିଏ, ସେ ଯୋଉ ଚିନ୍ତାଧାରା। ତେଣୁ ଏଠି ଯୋଉ କହୁଛନ୍ତି, there is something in the vital. Vital କଣ ତା ଭିତରେ ଗୋଟେ ଅଛି, something in the vital which likes suffering and clings to it for the sake of the drama. ତେଣୁ ତାକୁ ସବୁବେଳେ ସେ ଜଗିବ ଯେମିତି ପିଲାଟା ଯେମିତି ତାକୁ ଧରିକିରି ରଖିଥିଲା। ତେଣୁ ଏନିୱେ, ଏଇ ଯୋଉ ମ୍ୟାଟର କଥା କହିଲେ, ଯୋଉ ମ୍ୟାଟରକୁ ନେଇକରି ଆମେ ଯାଉଛନ୍ତି, ତେଣୁ କହୁଛନ୍ତି ରିଜେକ୍ଟ not ଦ, କହୁଛନ୍ତି matter is but a form of consciousness. Inconscient ଭିତରେ ଯୋଉ କହିଛି, ସବକନସିଏଣ୍ଟ ତା ଭିତରେ ରହୁଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, it is a form of consciousness. ତାପରେ କହୁଛନ୍ତି, matter is the apparent beginning of the evolution. ସେଇଠୁ ଇଭଲ୍ୟୁସନ ଆରମ୍ଭ ହଉଛି। ତେଣୁ ଯଦି ଆମେ ଏପର୍ଯ୍ୟନ୍ତ ଯୋଉମାନେ ଆସିଥିଲେ ସେ ବେସ୍କୁ ପାଉନଥିଲେ, କାମନାକୁ ଦେଲେ, ଏଠିକି ଗଲେ, ନିଜର ବୋଝ ନେଇଗଲେ, ଅନ୍ୟମାନଙ୍କ ପାଇଁ ଦେହ ତ୍ୟାଗ କଲେ, କିନ୍ତୁ ତା ରୁଟ୍ କଜକୁ ପାଇଲେ ନା, ଯାହାକୁ କି ଶ୍ରୀ ଅରବିନ୍ଦ ମା ଆସିକରି କହିଲେ ଏବଂ ପ୍ରୁଭ୍ କଲେ। କହିଲେ କଣ, matter is the apparent beginning of the evolution. ଏଇଠୁ ଆରମ୍ଭ ହବ, କିନ୍ତୁ ଆମେ ମୂଳରୁ ଜାଣିନୁ। ସେ ଯେମିତି କହିଲା ନା, ମାନେ କଣ କହିଲେ, ଶୂନ୍ୟରୁ ଘର କରିବା, ବେସ୍ ତ ନାହିଁ, ତିଆରି ହବ କେମିତି? ତେଣୁ ସମସ୍ତେ ଶୂନ୍ୟରେ ବାଡି ବୁଲେଇ ବୁଲେଇକିରି ଚାଲିଗଲେ, କିନ୍ତୁ ଶ୍ରୀ ଅରବିନ୍ଦ ଆସିକିରି କହିଗଲେ, matter is the apparent beginning of the evolution and is not its end. ଏ ଶେଷ କେବେ ନୁହଁ। ଏନିୱେ, ଟାଇମ୍ ହେଇଯାଉଛି, ଆମେ ଆଗକୁ ଯିବା ନାହିଁ, କେବଳ ଆଉ ଗୋଟେ ଦିଟା ଲାଇନ୍ ଦେଖିକିରି ତାକୁ ସାରିବାକୁ ପଡ଼ିବ, ଆରମ୍ଭ ଯେତେବେଳେ କରିଦେଇଛୁ। ଏନିୱେ, ଯନ୍ତ୍ରଣାଟା କେମ୍ ଆସେ? Without suffering there can be no growth. ଯଦି ଯନ୍ତ୍ରଣା ଏବେ ବୁଝି ସାରିଲେଣି ଯନ୍ତ୍ରଣା କଣ, କେମିତି କଣ ହେଲା, ଜିରୋରୁ ଆସିଲା, ଧୀରେ ଧୀରେ ଆସୁଛି, ଚେତନା ଆସୁଛି, ନିଜର ସଫରିଂର କଜ୍ ଖୋଜିବା ଆରମ୍ଭ କରୁଛି, ଅନ୍ୟ ସଫରିଂ କଣ, ନିଜେ ଯୋଉ ଜୀବ କୋଟି ଈଶ୍ୱର କୋଟି ଭିତରେ ରହୁଛି, ଅନ୍ୟମାନଙ୍କ ଦୁଃଖକୁ ସେ ସେୟାର କରୁଛି, ତାପରେ ରୁଟ୍ ଭିତରକୁ ଯାଇକରି ସେ ଯୋଉ ଖୋଜିବା ଆରମ୍ଭ କରୁଛି, ତାପରେ ନିଜେ ଯାଇକରି ମ୍ୟାଟର କଥା ବୁଝୁଛି, ମ୍ୟାଟର ପରେ ମାଇଣ୍ଡ କଥା ବୁଝୁଛି, ମାଇଣ୍ଡ କଥା ବୁଝି ସାରିଲା ପରେ ଶେଷକୁ ଇଣ୍ଟିଗ୍ରାଲ ଯୋଗରେ ଆସିକରି ପହଞ୍ଚୁଛି, ଯୋଉ ବେସ୍କୁ ସେ ବୁଝିବା ଆରମ୍ଭ, କଜ୍ ଅଫ୍ ସଫରିଂ ଏସବୁ ଜାଣି ସାରିଲାଣି। Anyway, without suffering there can be no growth, ସମ୍ଭବ ନୁହେଁ। ତେଣୁ ସଫରିଂଟା ଦରକାର, ନେଇକରି ଯିବାକୁ ପଡ଼ିବ। କୁନ୍ତି ଏତେ ବୋକା ନଥିଲେ, ବୋକି ନଥିଲେ ଯେ ସେ ମାଗିଲେ ମୋତେ ସଫରିଂ ଦିଅନ୍ତୁ, ଯୁଗର ଶ୍ରେଷ୍ଠ ସତୀ ହେଇକରି। ଆଉ ତାପରେ କହୁଛନ୍ତି କେମିତି କଣ ଯନ୍ତ୍ର ହଉଛନ୍ତି, the suffering is not inflicted on the punishment as a sin or hostility.
ଯଦି ସଫରିଂ ଆସୁଛି, ତାକୁ ଭାବିବନି। ଏବେ ଜାଣି ସାରିଲେଣି, ଭାବିବେନି ଯେ ସଫରିଂଟା ମୋର ପାପ ପାଇଁ ଆସୁଛି, ଇଏ ପାଇଁ ଆସୁଛି, ସେ ନୁହଁ। କାରଣ ତାକୁ ଆମକୁ ଆଗକୁ ଯିବାକୁ ପଡିବ, ବଡିଟାକୁ ପ୍ରସ୍ତୁତ ହେବା ପାଇଁ ପଡିବ। ତାପରେ କହୁଛନ୍ତି, ଶେଷ କଥା ଯୋଉ କହୁଛନ୍ତି, ଯନ୍ତ୍ରଣା ଆସିବ ନାହିଁ if the soul is not flawed। ଯଦି ସୋଲ ସହିତ ଯଦି ତାକୁ ଯଦି ଆପଣ ଚିତା କାଟି ନଥିବେ, ସୋଲ ସହିତ ଠିକ ଠାକ ରାଇଟ୍ ଆଟିଚ୍ୟୁଡ ହେଉଥିବ, ସୋଲ ଯଦି ବାହାରକୁ ଆସିଥିବ, ସୋଲ ଯଦି ଦାୟିତ୍ୱ ନେଇଥିବ, ସୋଲ କଥା ଯଦି ଆପଣ ବୁଝିଥିବେ, ତାହେଲେ ସଫରିଂ ନିଶ୍ଚିତ ଭାବରେ ଆସିବ ନାହିଁ। ଏନିୱେ, ଯନ୍ତ୍ରଣା ଆସିବ, ଯନ୍ତ୍ରଣାର ଆବଶ୍ୟକତା ଅଛି, ଯନ୍ତ୍ରଣାର ସହାୟତା ଅଛି। ଆମେ ବିଭିନ୍ନ ପ୍ରକାର ଆଙ୍ଗଲରୁ ବୁଝିଲେ, ଯନ୍ତ୍ରଣାର ବିଭିନ୍ନ ଭେରାଇଟି ଇଏରେ ବୁଝିଲେ, ଟାଇପ୍ସ ଅଫ ଯନ୍ତ୍ରଣା ମଧ୍ୟ ବୁଝିଲେ। ତାପରେ ଆମେ ଜାଣିଲେ ତାର ଏକମାତ୍ର ନିଦାନ ହେଉଛି କ'ଣ ନା କନସସ୍ ହବା, ଦିଟା ପଏଣ୍ଟ ଉପରେ ଆମେ ଆସ୍ପିରେସନ କରିବା, ସରେଣ୍ଡର କରିବା, ତା ଆଗରେ ବିଶ୍ୱାସ ହରେଇବା ନାହିଁ, ପଜିଟିଭ ମେଣ୍ଟାଲିଟି ନେଇକରି ଯିବା ଏବଂ ସବୁଯାକ ସରିଗଲା ପରେ ଗୋଟିଏ ଜିନିଷ ମନେ ରଖିବା, "Suffering was lost in her immortal smile." କଷ୍ଟ ଯେତେ ହଉନା କାହିଁକି, ଯଦି ବାସ୍ତବରେ ଆପଣ ଯଦି ମାଙ୍କର ହସ ଟିକେ ଯଦି ହେଇଯାଏ, ସେ ହସକୁ ଯଦି ଆପଣ ମାଙ୍କର ସ୍ପର୍ଶଟି ପାଇଯାଆନ୍ତି, ତାହେଲେ ସେଇ ସ୍ମିତହାସ ମାଧ୍ୟମରେ ଯନ୍ତ୍ରଣା ସବୁଦିନ ପାଇଁ ଲିଭିଯିବ। ଆବଶ୍ୟକତା ଅଛି ଯନ୍ତ୍ରଣା, ନହେଲେ ଆପଣ ଆଗେଇ ପାରିବେନି, ପ୍ରୋଗ୍ରେସ ନାହିଁ। ଆଉ ଯଦି ବହୁତ କଷ୍ଟ ଯଦି ଯାହା କିଛି ହଉଛି, ସବୁ ଯାକ ମାଙ୍କୁ ଦେଇଦିଅନ୍ତୁ। Suffering was lost in her immortal smile. Thank you.